ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଶୋ ଡକ୍ଟର ଅନଲାଇନକୁ। According to Indian Society of Assisted Reproduction, 10 to 14% କପଲ୍ସଙ୍କ ମଧ୍ୟରେ ଇନଫର୍ଟିଲିଟିର ପ୍ରୋବ୍ଲେମ୍ ଦେଖାଯାଏ। ଇନଫର୍ଟିଲିଟି ହେଉ ବା ଗର୍ଭଧାରଣ କରିବାର ସମସ୍ୟାଟା ଦେଖାଯାଏ। ଆଉ ଏଇ ପ୍ରୋବ୍ଲେମଟା କ'ଣ ପାଇଁ ହୁଏ, ସେଇଟା ଆମେ ଜାଣିବା ଆଜି ଆମର ଏଇ ଟପିକ୍ରେ। ଆଉ ଆମର ଟପିକ୍ ହେଉଛି ଇନଫର୍ଟିଲିଟି। ଏଇ ବିଷୟରେ ଆଲୋଚନା କରିବାକୁ ଆମ ଷ୍ଟୁଡ଼ିଓରେ ଆଜି ଅଛନ୍ତି ଗାଇନୋକୋଲୋଜିଷ୍ଟ ଆଉ plus infertility specialist of Health Village Hospital, Doctor Smita Sarangi. ଚାଲନ୍ତୁ ମ୍ୟାଡ଼ାମକୁ ଆମେ ସ୍ୱାଗତ କରିବା। ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, କ'ଣ କହିବେ, ଇନଫର୍ଟିଲିଟି ପ୍ରଥମେ କ'ଣ ପାଇଁ ହୁଏ?
ଯେତେବେଳେ ସ୍ୱାମୀ ସ୍ତ୍ରୀ ଏକାଠି ରହନ୍ତି ଓ ସନ୍ତାନ ପାଇଁ ଚେଷ୍ଟା କରନ୍ତି, ବର୍ଷେ ଧରି ଏକାଠି ରହିବା ଓ ସନ୍ତାନ ପାଇଁ ଚେଷ୍ଟା କରିବା ପରେ ମଧ୍ୟ ଗର୍ଭଧାରଣ ସମ୍ଭାବନା ହେଇପାରେ ନାହିଁ, ସେତେବେଳେ ତାକୁ ଇନଫର୍ଟିଲିଟି କୁହାଯାଏ।
ମ୍ୟାଡ଼ାମ, ଡାଟା ଅନୁସାରେ 10 ଟୁ 14% କପଲ୍ସକୁ ଏଇ ପ୍ରୋବ୍ଲେମଟା ଦେଖାଯାଏ। କ'ଣ ପାଇଁ ଏଇଟା ଦେଖାଯାଏ ତାଙ୍କ ଭିତରେ?
ନାଇଁ, ୟାର ବିଭିନ୍ନ କାରଣ ରହିଛି। ଇନଫର୍ଟିଲିଟି ସମସ୍ୟା ବେଳେବେଳେ ଏଇଟା ହେଇପାରେ, ସ୍ୱାମୀର ଯଦି ଧାତୁରେ କିଛି ସମସ୍ୟା ଥାଇପାରେ କିମ୍ବା ସ୍ତ୍ରୀର ତାର ଗର୍ଭନଳୀରେ ସମସ୍ୟା ଥାଇପାରେ କିମ୍ବା ଅଣ୍ଡା ଘରେ ଅଣ୍ଡା ବନିବାରେ ସମସ୍ୟା ଥାଇପାରେ କିମ୍ବା ଅଲଗା ହର୍ମୋନାଲ ଅସୁବିଧା ମଧ୍ୟ, ଯେମିତି ଥାଇରଏଡ଼ ଅସୁବିଧା, ଗୋଟେ ପ୍ରୋଲାକ୍ଟିନ୍ ହର୍ମୋନ୍, ଅଲଗା ହର୍ମୋନାଲ କିଛି ପ୍ରୋବ୍ଲେମ୍ ଥିଲେ, ମାନସିକ ଚିନ୍ତା ବା ଷ୍ଟ୍ରେସ୍ ମଧ୍ୟ ଏହାକୁ ଆଫେକ୍ଟ କରିପାରେ। ଏହାର ଅଲଗା ଏଣ୍ଡୋମେଟ୍ରିଓସିସ୍ ଡିଜିଜ୍, ତା ମଧ୍ୟ ବହୁତ ଏହାକୁ ଆଫେକ୍ଟ କରେ ଇନଫର୍ଟିଲିଟି ସମସ୍ୟାକୁ। ତ ଏଇସବୁ ବିଭିନ୍ନ କାରଣ ରହିଛି, କିନ୍ତୁ ମୁଖ୍ୟ କାରଣ ରହୁଛି ସ୍ୱାମୀର ଧାତୁର ସମସ୍ୟା, ସ୍ତ୍ରୀର ଗର୍ଭନଳୀର ସମସ୍ୟା ଓ ସ୍ତ୍ରୀର ଅଣ୍ଡା ବନିବାର ସମସ୍ୟା। ଅଣ୍ଡା ବନିବାର ସମସ୍ୟା ବିଭିନ୍ନ କାରଣରୁ ହେଇପାରେ, ଯେମିତି ମୁଁ କହିଲି ହର୍ମୋନାଲ ସମସ୍ୟା କିମ୍ବା କୌଣସି ଓଭାରିର ଡିଜିଜ୍ ଯୋଗୁଁ ଏସବୁ ସମସ୍ୟା ପାଇଁ ହେଇପାରେ।
ମ୍ୟାଡ଼ାମ, ଏଇଟା କୋଉଠି ବେଶୀ ଦେଖାଯାଏ? ଆମର ରୁରାଲ ଏରିଆରେ ବେଶୀ ଦେଖାଯାଏ ନା ଅର୍ବାନ ଏରିଆରେ?
ଦେଖନ୍ତୁ, ସେମିତି ରୁରାଲ କି ଅର୍ବାନ କିଛି ନାହିଁ ଯେ ସମସ୍ୟାଟା କୋଉଠି ବେଶୀ ଦେଖାଯାଏ। କିନ୍ତୁ କ'ଣ ହୁଏ, ଅର୍ବାନ ଏରିଆରେ ଲୋକମାନେ ବେଶୀ ଆସନ୍ତି ଡକ୍ଟରମାନଙ୍କ ପାଖକୁ ତାଙ୍କର ଚିକିତ୍ସା କରିବା ପାଇଁ, କିନ୍ତୁ ରୁରାଲ ଏରିଆରେ ଟିକେ ସେ ସଙ୍କୋଚଟା ରହିଛି ଯେ ଗର୍ଭଧାରଣ କରିବା, ତାଙ୍କର ସେ ଯେଉଁ ସୋସିଆଲ ଷ୍ଟିଗ୍ମା ବା ସଙ୍କୋଚଟା ରହିଛି ଯେ ଲୋକ କ'ଣ କହିବେ। ଆଉ ରୁରାଲ ଏରିଆରେ ଲୋକମାନେ ଭାବନ୍ତି କେବଳ ଏଇଟା ସ୍ତ୍ରୀର ହିଁ ଗର୍ଭ ରହୁନି ମାନେ ଏଇଟା ସ୍ତ୍ରୀର କିଛି ଭୁଲ ଅଛି। ବହୁତ ସେମାନଙ୍କୁ, ସ୍ତ୍ରୀମାନଙ୍କୁ ମଧ୍ୟ ବହୁତ କେସ୍ରେ ସହିବାକୁ ପଡ଼େ, ଘର ଲୋକଙ୍କର, ଫ୍ୟାମିଲିର, ଗାଁର କଥା ଶୁଣିବାକୁ ପଡ଼େ, କିନ୍ତୁ ଏଇଟା ଦୁଇ ଜଣଙ୍କର ସମସ୍ୟା ହେଇପାରେ।
ନା ମ୍ୟାଡ଼ାମ, ଆମର ଯେମିତି ଇଣ୍ଡିଆନ୍ ସୋସାଇଟିରେ ପ୍ରାୟ ଆମେ ଦେଖନ୍ତି ମହିଳାମାନଙ୍କୁ କୁହାଯାଏ ଯେ ତାଙ୍କର ରିପ୍ରଡକ୍ଟିଭ ସିଷ୍ଟମ ଠିକ୍ ନାହିଁ ବୋଲିକି ହେଇପାରୁନାହିଁ।
ନାଇଁ, ମହିଳାମାନଙ୍କର 40ରୁ 50% କେସ୍ରେ ହେଇପାରେ ମହିଳା ସମସ୍ୟାର କିଛି ସମସ୍ୟା ଅଛି, କିନ୍ତୁ ପୁରୁଷର ମଧ୍ୟ 20ରୁ 40% କେସ୍ରେ ହୁଏତ ପୁରୁଷର ପ୍ରୋବ୍ଲେମ୍ ରହିପାରେ। ପୁରୁଷର ଧାତୁରେ, ପୁରୁଷର ଶୁକ୍ରାଣୁ ଠିକ୍ ହେଉନି, ତାର କାଉଣ୍ଟ ଠିକ୍ ନ ରହିପାରେ କିମ୍ବା ତାର ଗତି, ଶୁକ୍ରାଣୁର ଗତି ଠିକ୍ ନାହିଁ ବା ସ୍ପର୍ମ ଯେଉଁଟାକୁ କହନ୍ତି ହେଇପାରେ, କିମ୍ବା ଦୁଇ ଜଣଙ୍କର, ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣଙ୍କର ମଧ୍ୟ 10ରୁ 15% କେସ୍ରେ ଦୁଇ ଜଣଙ୍କର ପ୍ରୋବ୍ଲେମ୍ ରହିପାରେ କିଛି। ବେଳେବେଳେ ଏମିତି ହୁଏ ମଧ୍ୟ, ସବୁ ଚିକିତ୍ସା, ସବୁ ପରୀକ୍ଷା ନିରୀକ୍ଷା କଲା ପରେ ମଧ୍ୟ ସ୍ୱାମୀ କିମ୍ବା ସ୍ତ୍ରୀ କାହାର କୌଣସି ପ୍ରୋବ୍ଲେମ୍ ଧରା ପଡ଼େନି, କିନ୍ତୁ ଗର୍ଭଧାରଣ ସମ୍ଭବ ହୋଇପାରେ। ସେଇଟାକୁ ଆମେ ଅନଏକ୍ସପ୍ଲେନ୍ ଇନଫର୍ଟିଲିଟି କହିଥାଉ। ତ ଏଥିରେ କେବଳ ସ୍ତ୍ରୀକୁ ଦୋଷ ଦେବା ଠିକ୍ ହେବନି। ସ୍ତ୍ରୀର ଦୋଷ ହେଇପାରେ କିମ୍ବା ସ୍ୱାମୀର କିଛି ପ୍ରୋବ୍ଲେମ୍ ରହିପାରେ କିମ୍ବା ଦୁଇ ଜଣଙ୍କର। ଆଉ ଯେମିତି ମୁଁ କହିଲି, ଅନଏକ୍ସପ୍ଲେନ୍, କିଛି କାରଣ ନଥାଇ ମଧ୍ୟ ବେଳେବେଳେ ଗର୍ଭଧାରଣ ସମ୍ଭବ ହୁଏ ନାହିଁ।
ମ୍ୟାମ୍, ଇନଫର୍ଟିଲିଟି ଏଇଟା କ'ଣ ପାଇଁ ହୁଏ? ଆର ପ୍ରଧାନ ମାନେ କାରଣଟା କ'ଣ?
ମୁଁ ଅଲରେଡ଼ି କହିସାରିଲିଣି ସେଇ ବିଷୟରେ ଯେ ଇନଫର୍ଟିଲିଟିରେ ମେନ୍ ରହୁଛି ତିନୋଟି ଜିନିଷ। ଯେତେବେଳେ ପ୍ରଥମେ ସ୍ୱାମୀ ସ୍ତ୍ରୀ ଆସନ୍ତି, ସ୍ୱାମୀ କାହିଁକି ଗର୍ଭ ରହୁନି ବୋଲି କହିବା ପାଇଁ, ପ୍ରଥମେ ତ ମୁଁ ତାଙ୍କୁ କହେ ଯେ ଆଗ ଆପଣ ବ୍ୟସ୍ତ ହୁଅନ୍ତୁନି। ବାହାଘରର ବର୍ଷେ ପର୍ଯ୍ୟନ୍ତ ଯଦି ୟଙ୍ଗ କପଲ୍ ଅଛନ୍ତି, ସେମାନେ ବର୍ଷେ ଅପେକ୍ଷା କରିପାରିବେ। ବେଳେବେଳେ କିଛି କିଛି 90% କପଲ୍ଙ୍କୁ ବର୍ଷଟେ ଲାଗିଯାଇପାରେ। ତେଣୁ ବେଳେବେଳେ ସେମାନେ ଫ୍ୟାମିଲି ପ୍ରେସରରେ 2-3 ମାସ ଚେଷ୍ଟା କଲା ପରେ ବ୍ୟସ୍ତ ହେଇଯାଆନ୍ତି ଯେ କାହିଁକି ଗର୍ଭ ରହୁନି। ତ ଏମିତି କିଛି ନାହିଁ ଯେ ଗୋଟେ ମାସରେ ଚେଷ୍ଟା କଲା ପରେ ରହିଯିବ, ତ ଧୈର୍ଯ୍ୟ ରଖିବାର ଅଛି। ଦ୍ୱିତୀୟ ଜିନିଷ ରହୁଛି ଆମର ମୁଖ୍ୟତଃ ଆମେ ତିନୋଟି ଜିନିଷ ଦେଖୁ: ସ୍ୱାମୀର ଧାତୁ, ତ ତାର ସ୍ପର୍ମର କାଉଣ୍ଟ, ତାର ସ୍ପର୍ମ ମୁଭମେଣ୍ଟ ଏସବୁ ଠିକ୍ ଅଛି କି ନାହିଁ। ସ୍ତ୍ରୀ କେସ୍ରେ ପ୍ରଥମେ ଆମେ ଦେଖୁ ଯେ ତାର ଗର୍ଭନଳୀ ଖୋଲା ଅଛି କି ନାହିଁ। ବେଳେବେଳେ କୌଣସି କାରଣରୁ, ଇନଫେକ୍ସନ୍ ହଉ କିମ୍ବା କୌଣସି କାରଣରୁ ଗର୍ଭନଳୀ ହୁଏତ ବନ୍ଦ ହେଇଯାଇପାରେ, ଯେଉଁଥିପାଇଁ କି ଧାତୁଟା ପାସ୍ କରିପାରେନି କିମ୍ବା ଅଣ୍ଡାଟା ଆସିପାରେନି, ସେଥିପାଇଁ ଗର୍ଭଧାରଣ ସମ୍ଭବପର ହୁଏ ନାହିଁ।
ତ ସେଇଟା ହେଇପାରେ କିମ୍ବା ଡିମ୍ବାଣୁରେ କିଛି ପ୍ରୋବ୍ଲେମ୍ ହେଇପାରେ, ଓଭାରିରେ କିଛି ପ୍ରୋବ୍ଲେମ୍ ରହିପାରେ। ତା ଛଡ଼ା ଅଲଗା ଆମେ thyroid disease, hormonal disease, endometriosis, PCOD disease ଆଜିକାଲି ବହୁତ ଝିଅମାନଙ୍କର ଦେଖାଯାଉଛି। ଆମର ଯେଉଁଟା ପଲିସିଷ୍ଟିକ୍ ଓଭାରି ଡିଜିଜ୍ କୁହାଯାଉଛି, ସେଇଟା ବହୁତ ମାତ୍ରାରେ ଦେଖାଯାଉଛି। ତ ବିଭିନ୍ନ କାରଣ ଏହାର ରହିପାରେ।
ମ୍ୟାମ୍, ଆଜିକାର ଆମର ଯେଉଁ ଲାଇଫଷ୍ଟାଇଲର ବ୍ୟାଡ୍ ହ୍ୟାବିଟ୍ସ ରହିଲା, ଯେମିତିକି ସିଗାରେଟ୍ ହଉ, ମଦ୍ୟପାନ ହଉ କିମ୍ବା ଷ୍ଟେରଏଡ୍ସ ହଉ ଫର୍ ବଡି ବିଲ୍ଡିଂ ଯେଉଁ
ନିଶ୍ଚୟ, ତାହା ନିଶ୍ଚୟ ଆକୁ ଆଫେକ୍ଟ କରିବ ଯେ ଆମର ବ୍ୟାଡ୍ ହ୍ୟାବିଟ୍ସ ଯେଉଁଟା। ସେଥିପାଇଁ ଫାର୍ଷ୍ଟ ଆମେ ତାଙ୍କୁ ଆଡ଼ଭାଇସ୍ ଦେଉ ହେଲ୍ଦି ଲାଇଫଷ୍ଟାଇଲ୍। ଏକ୍ସରସାଇଜ୍ର ମଧ୍ୟ ବହୁତ ପଜିଟିଭ୍ ଇଫେକ୍ଟ ଅଛି ଆମର ଇନଫର୍ଟିଲିଟି ଟ୍ରିଟମେଣ୍ଟ ଉପରେ, ଗର୍ଭଧାରଣ ଉପରେ। ଏକ୍ସରସାଇଜ ହେଲା କିମ୍ବା ଖାଇବା ପିଇବା ଏସବୁରେ ବାଲାନ୍ସ ଡାଏଟ୍, ଏହାର ନିଶ୍ଚୟ ରହିଛି। ଏବଂ ଯେଉଁ ବ୍ୟାଡ୍ ହ୍ୟାବିଟ୍ସ ଗୁଡ଼ା, ସିଗାରେଟ୍ ସ୍ମୋକିଂ ହଉ, ଆଲକୋହଲ ହଉ, ଏସବୁ ବୋଥ୍ ପୁରୁଷର ସ୍ପର୍ମକୁ ଆଫେକ୍ଟ କରେ ବ୍ୟାଡଲି ଆଣ୍ଡ ସ୍ତ୍ରୀ ଯଦି ଅଧିକ ମାତ୍ରାରେ, ଆମ ସୋସାଇଟିରେ ସ୍ତ୍ରୀମାନଙ୍କର ଏଇ ଅଭ୍ୟାସ ବେଶୀ ଦେଖାଯାଏନି, କିନ୍ତୁ ଆଜିକାଲି ୱେଷ୍ଟର୍ଣ୍ଣ କଲଚର ଯୋଗୁଁ, ଇଫେକ୍ଟ ଯୋଗୁଁ ଏସବୁ ସ୍ତ୍ରୀ ଲୋକମାନଙ୍କ ମଧ୍ୟ ଦେଖାଗଲାଣି। ତ ମେଟ୍ରୋ ସିଟିଜ୍ ଗୁଡ଼ାକରେ ଏଇଟା ସ୍ତ୍ରୀ ଲୋକମାନଙ୍କ ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଉଛି। ଆଣ୍ଡ ବିଳମ୍ବରେ ବିବାହ କରିବା, ସେମାନଙ୍କର ମ୍ୟାରେଜ୍ ଏଜ୍ ବହୁତ ଲେଟ୍ରେ, 30, 35, ସେମାନେ ଭାବୁଛନ୍ତି ଫାର୍ଷ୍ଟ କ୍ୟାରିୟର ସେଟଲ୍ କରିବେ, ତାପରେ ପ୍ରେଗନାନ୍ସି, ଦେନ୍ ମ୍ୟାରେଜ୍ ପରେ ମଧ୍ୟ ବହୁତ ଗ୍ୟାପ୍ ନେଉଛନ୍ତି, 5 ବର୍ଷ, 7 ବର୍ଷ ଗ୍ୟାପ୍ ନେଉଛନ୍ତି। ତ ତା ବି ମଧ୍ୟ କାରଣ ହେଇପାରେ।
ମ୍ୟାମ୍, 5 ବର୍ଷ, 7 ବର୍ଷ ଯେଉଁ ଗ୍ୟାପ୍ ନେଉଛନ୍ତି, due to some reasons, maybe ତାଙ୍କର ଲାଇଫଷ୍ଟାଇଲ୍ ଏଫେକ୍ଟ ପଡ଼ିଛି ବୋଲି ସେମାନେ ଗ୍ୟାପ୍ ନେଉଛନ୍ତି, ତାପରେ ଏଇଟା ଠିକ୍ କି ନାହିଁ? ମାନେ ସେ ଜଣେ ମହିଳା ପ୍ରେଗନେଣ୍ଟ ହେଇପାରିବେ କି ନାହିଁ?
ହେଇପାରିବେ। ବିଭିନ୍ନ ବର୍ତ୍ତମାନ ବିଜ୍ଞାନ ଏତେ ପ୍ରଗତି କଲାଣି ଯେ ବହୁତ ଚାନ୍ସ ରହିଛି। ଯଦି ଜଣେ ଲେଟ୍ରେ ବି ପ୍ଲାନ୍ କରୁଛି, କିଛି ସମସ୍ୟା ହେଉଛି, ହେଇପାରିବେନି, ତାର ମଧ୍ୟ ପ୍ରତିକାର ରହିଛି।
ମ୍ୟାମ୍, କେତେବେଳେ ଜଣେ କପଲ ଡକ୍ଟରଙ୍କୁ କନସଲ୍ଟ କରିବା ଦରକାର?
ହଁ, ଯଦି ୟଙ୍ଗ କପଲ୍ ଅଛନ୍ତି, ବର୍ଷେ ହେଲାଣି, ଯେମିତି କହିଲି, ସେମାନେ ଚେଷ୍ଟା କରୁଛନ୍ତି, ଏକାଠି ରହୁଛନ୍ତି। ଆଜିକାଲି ବହୁତ ମଧ୍ୟ କ୍ୟାରିୟର ଯୋଗୁଁ ବା କାମ ଯୋଗୁଁ ସେମାନେ ଅଲଗା ଅଲଗା ରହୁଛନ୍ତି, ସ୍ୱାମୀ ଅଲଗା ଜାଗାରେ, ସ୍ତ୍ରୀ ଅଲଗା ଜାଗାରେ, କେବେ କେବେ ଦେଖା ହେଉଛନ୍ତି ଇଏରେ, ତ ସେଇଟା କୁ ଆମେ ଇନଫର୍ଟିଲିଟି କହିପାରିବାନି। ତାଙ୍କୁ ଗୋଟେ ବର୍ଷ ଧରି ଏକାଠି ଯଦି ସେମାନେ ରହୁଛନ୍ତି, ତା ସହିତ ସେମାନେ ସମ୍ପର୍କ ରଖୁଛନ୍ତି, ଚାହୁଁଛନ୍ତି ସନ୍ତାନ ପାଇଁ, ତଥାପି ମଧ୍ୟ ଯଦି ଗର୍ଭ ରହୁନି, ତାହେଲେ ସେଇ କେସ୍ରେ ସେମାନେ ଡକ୍ଟରଙ୍କୁ ଯାଇକି ପରାମର୍ଶ ନେବା କଥା। କିମ୍ବା ଯଦି ସ୍ୱାମୀ ଆଉ ସ୍ତ୍ରୀର ବୟସ ଅଧିକା ଅଛି, ତାହେଲେ ସେମାନେ ଆଉ ଟିକେ ଜଲ୍ଦି 5 ମାସ, 6 ମାସ ପରେ ମଧ୍ୟ ଡାକ୍ତରଙ୍କର ପରାମର୍ଶ ନେଇପାରିବେ। ଯଦି କିମ୍ବା କୌଣସି ନୋନ୍ ମେଡ଼ିକାଲ ଡିଜିଜ୍ ଅଛି, ସପୋଜ କିଛି ଗୋଟେ ଆମର ଗର୍ଭଘର ରିଲେଟେଡ୍ କିଛି ଅପରେସନ୍ ହେଇଛି ସ୍ତ୍ରୀର କିମ୍ବା ସ୍ୱାମୀର କୌଣସି ହିଷ୍ଟ୍ରି ଅଛି, ପାଷ୍ଟ ହିଷ୍ଟ୍ରି ଅଛି, ତାହେଲେ ସେମାନେ ଆଉ ଟିକେ ଜଲ୍ଦି ଡାକ୍ତରଙ୍କର ପରାମର୍ଶ ନେଇପାରିବେ।
ମ୍ୟାମ୍, ଯିବା, ଆମର ଏବେ ଜଣେ କଲର ଅଛନ୍ତି। ହ୍ୟାଲୋ।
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 ନମସ୍କାର।
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ମୋନାଲିସା ମହାନ୍ତି, କଟକରୁ କହୁଥିଲି।
ଆଜ୍ଞା, ପ୍ରଶ୍ନଟି କ'ଣ?
ପ୍ରୋବ୍ଲେମ୍ ମୋର ଗୋଟେ 11 ବର୍ଷର ଝିଅଟା ଅଛି। ଆମେ ଆଉ ଗୋଟେ ଇସ୍ୟୁ ଚାହୁଁଛୁ, କିନ୍ତୁ 5 ବର୍ଷ ହେଲାଣି ଟୋଟାଲି କନସିଭ୍ କରୁନି।
ଆଚ୍ଛା, ନମସ୍କାର ମୋନାଲିସା। ହଁ, ତାଙ୍କର କ୍ୱେଶ୍ଚନଟି ହେଉଛି, ଏଟାକୁ କହନ୍ତି ସେକେଣ୍ଡାରୀ ଇନଫର୍ଟିଲିଟି। ସମସ୍ତେ ଭାବନ୍ତି ଅଲରେଡ଼ି ଥରେ ତ ଗୋଟେ ପିଲା ହେଇଥିଲା, ପୁଣି କାହିଁ ପ୍ରୋବ୍ଲେମ୍ କ'ଣ ହେଉଛି, ଆଉ ଗୋଟେ ପିଲା କ'ଣ ପାଇଁ ରହୁନି? ସେ କେସ୍ରେ ବେଳେବେଳେ କ'ଣ ହୁଏ, ଆମର ଯେଉଁ ପ୍ରଥମ ଡେଲିଭରି ପରେ କିମ୍ବା ତାପରେ ଯଦି କିଛି ଆବର୍ସନ୍ କରିଥିବେ, ତାର କିଛି ସାଇଡ଼୍ ଇଫେକ୍ଟ, ଇନଫେକ୍ସନ୍ ଏସବୁ ହେଇକି ଗର୍ଭନଳୀ ବନ୍ଦ ହେବାର ବି ଚାନ୍ସ ବହୁତ ଥାଏ ଯେତେବେଳେ ସେକେଣ୍ଡ ଟାଇମ୍ ଚେଷ୍ଟା ହୁଏ। ତ ସେଥିପାଇଁ ତାଙ୍କୁ ଡକ୍ଟରଙ୍କ ପରାମର୍ଶ ନେବାକୁ ପଡ଼ିବ, ସେ ଗର୍ଭନଳୀର ଟେଷ୍ଟ କରିବାକୁ ପଡ଼ିବ। ତା ସହିତ ମଧ୍ୟ ଏବେ ଯଦି ଏଜ୍ ତାଙ୍କର 11 ବର୍ଷ ହେଲାଣି, ଗୋଟିଏ ପ୍ରଥମ ପିଲା ଅଛି, ଏବେ ତାଙ୍କର ଏଜ୍ କେତେ ସେଇଟା, ଯଦି ଏଜ୍ ଅତି ଆଡ଼ଭାନ୍ସ ଏଜ୍ ଅଛି, ସେ କେସ୍ରେ ଓଭାରି ମଧ୍ୟ ଏଗ୍ ଆଫେକ୍ଟ ହେଇଥାଏ, ହୁଏତ ଅଣ୍ଡାର କ୍ଷମତା କମିଯାଇପାରେ। କିମ୍ବା ସ୍ୱାମୀଙ୍କର ମଧ୍ୟ ଆଉ ଥରେ ଟେଷ୍ଟ କରିବାକୁ ପଡ଼ିବ। ଏମିତି ନାହିଁ ଯେ ଥରେ ସ୍ୱାମୀଙ୍କର ଠୁ ପିଲା ଅଛି ତ ତାଙ୍କର କିଛି ଆଉ ଟେଷ୍ଟ କରିବା ଦରକାର ନାହିଁ। ଏବେ ପୁରା ଯେମିତି ଆମର ଟେଷ୍ଟ ସବୁ କରିବା କଥା ଯେ ନ ରହୁଛି ଯେତେବେଳେ ସନ୍ତାନ, ସେମିତି ତାଙ୍କ ପାଇଁ ମଧ୍ୟ ସବୁ ଟେଷ୍ଟ କଲେ କାରଣ ହୁଏତ କିଛି ସେଥିରୁ ଜଣାପଡ଼ିପାରେ।
ମ୍ୟାମ୍, ଟ୍ରିଟମେଣ୍ଟ ପାଇଁ ପ୍ରଥମ ପ୍ରୋସିଜରଟା କ'ଣ?
ପ୍ରଥମେ ଆମେ ତାର କାରଣଟା ଜାଣିବା ପାଇଁ ଚେଷ୍ଟା କରୁ, କାରଣ ଯଦି କାରଣଟା ଜଣାପଡ଼େ ତାର ସକ୍ସେସ୍ ରେଟ୍ଟା ଅଧିକ। ଆମେ କାରଣଟାକୁ ଟ୍ରିଟମେଣ୍ଟ କଲେ ତାର ଗର୍ଭ ରହିବାର ସମ୍ଭାବନାଟା ବେଶୀ ଅଧିକ ରୁହେ। ତେଣୁ ପ୍ରଥମେ ଆମେ ତାକୁ, ପ୍ରଥମେ ତ ମୁଁ ପେସେଣ୍ଟମାନଙ୍କୁ କହେ ଯେ ତୁମେ ଧୈର୍ଯ୍ୟ ରଖିବାକୁ ପଡ଼ିବ। କପଲଙ୍କୁ ସେମାନେ କ'ଣ କରନ୍ତି ଯେ ବ୍ୟସ୍ତ ହେଇଯାଆନ୍ତି ଟିକେ, ଗର୍ଭ ରହିବାକୁ ଚେଷ୍ଟା କରୁଛନ୍ତି, 2-3 ମାସ ହେଲାଣି, 6 ମାସ ହେଲାଣି, କାହିଁକି ରହୁନି, ସେମାନେ ବ୍ୟସ୍ତ ହେଇଯାଆନ୍ତି। ତ ପ୍ରଥମ ହେଉଛି ଧୈର୍ଯ୍ୟ ରଖିବା, କାରଣ ଷ୍ଟ୍ରେସ୍ ଯେତେବେଳେ ଅତି ଅଧିକ ଷ୍ଟ୍ରେସ୍ ଯେ ନାଇଁ ଆମକୁ ଗର୍ଭ ଏଇଥର ସନ୍ତାନ ରଖିବାର ହିଁ ଅଛି, ସେ ଷ୍ଟ୍ରେସ୍ଟା ଗୋଟେ ନେଗେଟିଭରେ କାମ କରେ। ତ ତାଙ୍କୁ ପ୍ରଥମେ ପେସେନ୍ସ ରଖିବା ପାଇଁ ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି ବହୁତ ଥର ସେମାନେ ଚିକିତ୍ସାଟାକୁ ଇଣ୍ଟରପ୍ଟ କରିଦିଅନ୍ତି, ମାନେ କିଛି ମାସ ଆସିବେ, ଟ୍ରିଟମେଣ୍ଟ କରିବେ, ତାପରେ କ'ଣ କରିବେ, କୌଣସି ହୁଏତ ସମୟ ଅଭାବରୁ ହଉ ବା ଅର୍ଥ ଅଭାବରୁ ହଉ, ସେମାନେ ସେଇଠି ଚିକିତ୍ସାଟା ବନ୍ଦ କରିଦିଅନ୍ତି। ପୁଣି କିଛି ମାସ ଯାଏ କିମ୍ବା କିଛି ବର୍ଷ ପରେ, 2-3 ବର୍ଷ, 4 ବର୍ଷ ଯିବ, ପୁଣି ଆଉ ଥରେ ଡାକ୍ତର। ତ ଆମର ଯେମିତି ଓଡ଼ିଆରେ ଗୋଟେ କଥା ଅଛି, ଦାସେ ଆସିଲେ ମୂଳରୁ ଗୁଆ। ତ ସେଇ ଜିନିଷଟା କ'ଣ ହୁଏ, ପୁଣି ଆଉ ଥରେ ଯେଉଁ ଡାକ୍ତରଙ୍କ, ଆଉ ତାପରେ ବାରମ୍ବାର ଏସବୁ ଇଏରେ ଡାକ୍ତର ବଦଳେଇବା, ସେମାନେ ଗୋଟେ ମାସ 2 ମାସ ଜଣେ ଡାକ୍ତରଙ୍କ ପାଖକୁ ଗଲେ, ଯଦି ବିଫଳ ହେଇଗଲେ, ସ୍ୱଳ୍ପ ସମୟ ଭିତରେ ସେମାନେ ନିରାଶ ହେଇଯାଆନ୍ତି ବହୁତ ଶୀଘ୍ର। ନିରାଶଟା ଏଇଟା ବହୁତ ଅଛି ଯେ ଇନଫର୍ଟିଲିଟି କପଲ ମାନଙ୍କ ଭିତରେ, ତାହା ଗୋଟେ ସ୍ୱାଭାବିକ ଜିନିଷ। ତଥାପି ସେମାନଙ୍କୁ ସେଇଟା ବୁଝିବାକୁ ହେବ, କୌଣସି ସମସ୍ୟା ରହୁଛି ଯେଉଁଥିପାଇଁ କି ଆମକୁ ପ୍ରୋବ୍ଲେମ୍ ରହୁଛି, ତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ବାରମ୍ବାର ଡକ୍ଟର ଚେଞ୍ଜ କଲେ ସେମାନଙ୍କର ଟାଇମ୍ ହିଁ ନଷ୍ଟ ହୁଏ, କାରଣ ଯେତେ ଆମର ସ୍ତ୍ରୀର ଏଜ୍ଟା ବଢ଼ିଯିବ ବା ସ୍ୱାମୀର ଏଜ୍ଟା ବଢ଼ିଯିବ, ତାହେଲେ ଆମର ଗର୍ଭଧାରଣ କରିବାର ଯେଉଁ ଚାନ୍ସଟା ବି ଧୀରେ ଧୀରେ କମ୍ ହେଇଯାଏ, କାରଣ ଅଣ୍ଡାର କ୍ଷମତା ଯେଉଁଟା ଥାଏ, ରିଜର୍ଭ ଥାଏ ଓଭାରିର, ସେଇଟା କମିଯାଏ। ତ ସେଥିପାଇଁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତ ଆମେ ପ୍ରଥମେ ମେଡ଼ିସିନରେ ଟ୍ରିଟମେଣ୍ଟ ଦେଉ। ପ୍ରଥମେ ଯଦି କୌଣସି କାରଣ, ଯେମିତି କହିଲି କିଛି ଟେଷ୍ଟ ଅଛି, ଆମେ ଟେଷ୍ଟ କରୁ, ବେସିକ୍ ଟେଷ୍ଟ ଯେଉଁଟା, ପ୍ରଥମେ ତାର ବ୍ଲଡ୍ ଟେଷ୍ଟ, ସ୍ତ୍ରୀର ହରମୋନ୍ ଟେଷ୍ଟ, ତାପରେ ତାର ଅଲ୍ଟ୍ରାସାଉଣ୍ଡ, HSG test, ଯେଉଁଟା ଏକ୍ସରେ ଟେଷ୍ଟ କରାଯାଏ, ଗୋଟେ ଡାଇ ଦେଇକି ୟୁଟ୍ରସ୍ ଭିତରେ ଆମେ ଦେଖୁ ଯେ ତାର ଗର୍ଭନଳୀ ଦୁଇଟା ଓପନ୍ ଅଛି କି ନାହିଁ। ତ ସେଇଟାକୁ HSG test କୁହାଯାଏ। ସେଇ ଟେଷ୍ଟଟା କରିବା ଜରୁରୀ। ଯଦି HSGରେ ବାହାରିଲା ଯେ ତାର ଗର୍ଭନଳୀ ବନ୍ଦ ଅଛି, ଲାପ୍ରୋସ୍କୋପି ମଧ୍ୟ ତା ପାଇଁ କରିହେବ। ଲାପ୍ରୋସ୍କୋପିର ମଧ୍ୟ ଇନଫର୍ଟିଲିଟି ଟ୍ରିଟମେଣ୍ଟରେ ରହିଛି, ବେନିଫିସିଆଲ ରହିଛି। ତ ଆମେ ସେଇଟା କରିବା। ତା ସହିତ ସ୍ୱାମୀର ମଧ୍ୟ ସିମେନ୍ ଟେଷ୍ଟ କରାଯାଏ। ସୋ ଏସବୁ ଟେଷ୍ଟରୁ ଯଦି କୌଣସି କାରଣ ବାହାରୁଛି, ଆମେ ସେଇଟାକୁ ଟ୍ରିଟମେଣ୍ଟ କରୁ। ତାପରେ ଗର୍ଭ ରହିବା ପାଇଁ ତାକୁ ମେଡ଼ିସିନ ଦ୍ୱାରା ଟ୍ରିଟମେଣ୍ଟ ଦିଆଯାଏ। କିନ୍ତୁ ଯଦି ମେଡ଼ିସିନ ଦ୍ୱାରା ଟ୍ରାଏ କଲା ପରେ କିଛି ମାସ ତାକୁ ରହୁନି, ଷ୍ଟେପ୍ ୱାଇଜ୍ ଯିବା ଦରକାର। ଏମିତି ନାହିଁ କି ଆମେ ସଡନଲି, ଆମେ ଏଇଟା କିଛି ଯାଦୁ ମନ୍ତ୍ର କରୁନି ଯେ ଆମେ ସାଙ୍ଗେ ସାଙ୍ଗେ ତାକୁ ରହିଯିବ ଇଏ। ତ ଷ୍ଟେପ୍ ୱାଇଜ୍ ଗଲେ ସବୁ ଜିନିଷଟା ଠିକ୍ ହେବ। ତାପରେ ଆମେ ଯଦି ରହୁନି ମେଡ଼ିସିନରେ, IUI କରିପାରିବା। IUI ହେଉଛି ଇଣ୍ଟ୍ରା ୟୁଟେରାଇନ୍ ଇନସେମିନେସନ୍। ସେଥିରେ କ'ଣ ହୁଏ, ସ୍ୱାମୀର ଧାତୁକୁ ପ୍ରୋସେସ୍ କରିକି ଆମେ ସ୍ତ୍ରୀର ଗର୍ଭାଶୟ ମଧ୍ୟରେ ଇଞ୍ଜେକ୍ଟ କରିଥାଉ। ତ ସେଥିରେ କ'ଣ ହୁଏ, ତାର ଚାନ୍ସଟା ବଢ଼ିଯାଏ ପ୍ରେଗନାନ୍ସିର। ଯଦି ସ୍ୱାମୀର ଧାତୁରେ କିଛି ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ତାର ମୁଭମେଣ୍ଟକୁ ନେଇକି, ସ୍ପର୍ମର ମୁଭମେଣ୍ଟ କମ୍ ଥାଏ କିମ୍ବା ସ୍ପର୍ମର କାଉଣ୍ଟ କମ୍ ଥାଏ, ସେସବୁ କ୍ଷେତ୍ରରେ ତାକୁ IUIଟା ବହୁତ ଲାଭ ଦେଇପାରେ। ନହେଲେ ନେକ୍ସଟ ଷ୍ଟେପ୍ ହେଉଛି IVF। ସମସ୍ତେ ଜାଣିଥିବେ, କମନଲି ଏଟାକୁ ସମସ୍ତେ କହନ୍ତି ଟେଷ୍ଟ ଟ୍ୟୁବ୍ ବେବି। ତ IVFରେ କ'ଣ କରାଯାଏ? ଆମର IVFରେ ସ୍ୱାମୀଠାରୁ ଧାତୁ ନେଇକି, ସ୍ପର୍ମ ନେଇକି ଏବଂ ସ୍ତ୍ରୀର ଅଣ୍ଡା ନେଇକି ସେଟାକୁ ଫର୍ଟିଲାଇଜେସନ୍ କରାଯାଏ। ଫର୍ଟିଲାଇଜେସନ୍ କଲା ପରେ ତାର ଏମ୍ବ୍ରୟୋଟା ଫର୍ମେସନ୍ ହୁଏ, ଆଉ ସେଇ ଯେଉଁ ଏମ୍ବ୍ରୟୋଟାକୁ ସ୍ତ୍ରୀର ଗର୍ଭାଶୟ ମଧ୍ୟରେ ରୋପଣ କରାଯାଏ। କରାଗଲା ପରେ ସେଥିରେ ସନ୍ତାନ, ତାର ପିଲାର ଫିଟସ୍ ଗ୍ରୋଥ୍ ହୋଇଥାଏ।
ମ୍ୟାମ୍, ଏଇଟା ଯେଉଁଟା ଆମେ ଭିଜୁଆଲ୍ସରେ ଦେଖୁଛନ୍ତି, ଏଇଟା କେମିତି କ'ଣ ଏକ୍ସପ୍ଲେନ୍ କରିବେ?
ହଁ, ଏଇଟା ଆମର ଦେଖାଉଛି IUIଟା। ପ୍ରଥମେ ଯେମିତି କହିଲି ଯେ ହଜବେଣ୍ଡଙ୍କର ସ୍ପର୍ମ ନିଆହେବ, ତାପରେ ସେଟାକୁ ପ୍ରୋସେସ୍ କରିକି ଦିଆଯାଏ। ତାପରେ IVFରେ ଆମେ ଦେଖିପାରିବା ଯେ ଆଉ ରହୁଛି ଇକ୍ସି ବି ରହୁଛି। IVF ପରେ ଆମର ଇକ୍ସି ରହୁଛି, ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ୍, ICSI। ସେଥିରେ ଆହୁରି ଯଦି ସ୍ୱାମୀର ଧାତୁରେ ବହୁତ କମ୍ ରହିଛି ଶୁକ୍ରାଣୁ, ସେଇଟା ବହୁତ ମାତ୍ରାରେ ଏଇଟା ସକ୍ସେସ୍ ରେଟ୍ ଅଧିକ ରହିଛି ଇକ୍ସିର, IVF ଠୁ ଅଧିକ ଇକ୍ସିର। ଆଜିକାଲି ବହୁତ ଆମର ଇନଫର୍ଟିଲିଟି କ୍ଲିନିକ୍ ମାନଙ୍କରେ ଇକ୍ସି କରାଯାଉଛି, କାରଣ ଇକ୍ସିର ସକ୍ସେସ୍ ରେଟ୍ ଅଧିକ ରହିଛି IVF ଠାରୁ। ସେଥିରେ ଡାଇରେକ୍ଟ ନେଇକି ସ୍ତ୍ରୀର ଅଣ୍ଡା ଭିତରେ ସ୍ୱାମୀର ସ୍ପର୍ମଟାକୁ ଇଞ୍ଜେକ୍ଟ କରାଯାଏ। କାରଣ ବହୁତ ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ବହୁତ ଆଡ଼ଭାନ୍ସ କଲାଣି ଆଉ ରିପ୍ରଡକ୍ଟିଭ ସାଇନ୍ସ ମଧ୍ୟ ବହୁତ ଆଡ଼ଭାନ୍ସ ହେଲାଣି। ତ ସେଇଟା ବହୁତ ସକ୍ସେସ୍ ରେଟ୍ ଏହାର ରହିଛି।
ମ୍ୟାମ୍, ଆମେ ଯେମିତି ଦେଖୁଥିଲେ ଏବେ ଆମର ଜଣେ ଯିଏ କଲର୍ ଥିଲେ, ତାଙ୍କ ସାଙ୍ଗରେ ଆମେ ଯେଉଁ କଥା ହେଉଥିଲେ, ଆପଣ ଯେଉଁ କହିଲେ ସେକେଣ୍ଡାରୀ ଇନଫର୍ଟିଲିଟି, ମ୍ୟାମ୍, ସେଇଟା କେତେ ଦୂର ସକ୍ସେସଫୁଲ୍ ରହିବ?
ହଁ, ସେଇଟା ଯେମିତି ଆମର ପ୍ରଥମେ ପ୍ରାଇମେରୀ ଇନଫର୍ଟିଲିଟିରେ ରହୁଛି ଯେ ଆମେ ତାର ଟ୍ରିଟମେଣ୍ଟ କରୁଛେ, ସେକେଣ୍ଡାରୀ ଇନଫର୍ଟିଲିଟିରେ ଯଦି ଆମେ କିଛି ତାର ପାଇଲେ କିମ୍ବା ତାର ଏଗ୍, ସ୍ତ୍ରୀର ଏଗ୍ କମିଯାଉଛି, ସେଥିପାଇଁ ଆମେ ମେଡ଼ିସିନ ଦେଇପାରିବା। ତାର ଟ୍ୟୁବ୍ ଯଦି ବ୍ଲକ୍ ଅଛି, ଲାପ୍ରୋସ୍କୋପିରେ ଟ୍ୟୁବ୍କୁ ଓପନ୍ କଲେ ତାର ସକ୍ସେସ୍ ରେଟ୍ ବହୁତ ଅଧିକ ବଢ଼ିଯିବ। ତାପରେ ଯଦି ବି ଟ୍ରାଏ କଲା ପରେ ହେଉନି, ସେମାନେ ମଧ୍ୟ IVF ପାଇଁ IUI, ପ୍ରଥମେ IUI କରିବା କିମ୍ବା ଯଦି କୌଣସି ଡାଇରେକ୍ଟ ଇଣ୍ଡିକେସନ୍ ଅଛି ଯେ ନାଇଁ IVF କରିବାର, ତ IVF କରିପାରିବା। କେତେ କେସ୍ରେ ଯଦି ତାର ଟ୍ୟୁବ୍ଟା ନଷ୍ଟ ହେଇଯାଇଥିବ, ଯେଉଁଟାକି ଆଉ ଥରେ କରିହେବନି, ଓପନ୍ କରିହେବନି, ବେଳେବେଳେ ଯଦି ଆଗରୁ କିଛି ଇକ୍ଟୋପିକ୍ ପ୍ରେଗନାନ୍ସି ଯେଉଁଟା ହେଲେ କିଛି ହିଷ୍ଟ୍ରି ଅଛି, ଟ୍ୟୁବ୍ଟା ନଷ୍ଟ ହେଇଯାଇଛି, ସେମିତି ହେଲେ ଆମେ ଡାଇରେକ୍ଟ IVF ମଧ୍ୟ କରିପାରିବା।
ମ୍ୟାମ୍, ଯିବା, ଆମର ଏବେ ଜଣେ କଲର୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ମ୍ୟାଡ଼ାମ୍ ନମସ୍କାର, ମୁଁ କଟକରୁ ଦିବ୍ୟା କହୁଥିଲି।
ଆଜ୍ଞା, କୁହନ୍ତୁ।
ଆକ୍ଚୁଆଲି ମ୍ୟାଡ଼ାମ୍, ମୋର 2 ବର୍ଷ ମ୍ୟାରେଜକୁ ହେଲାଣି, ବଟ୍ ମୋର PCOD ଅଛି, ଯୋଉଟାକି ଫାର୍ଷ୍ଟ ବହୁତ ଥିଲା, ତ ମୁଁ ହୋମିଓପାଥି ଟ୍ରିଟମେଣ୍ଟ ନେଉଥିଲି। ତ ଏଇଟା ବର୍ତ୍ତମାନ ଟିକେ କମିଛି, କିନ୍ତୁ ବର୍ତ୍ତମାନ ବି ପିରିୟଡ଼୍ସରେ ପ୍ରୋବ୍ଲେମ୍ ହେଉଛି।
ହଁ, PCOD ପ୍ରୋବ୍ଲେମଟା ଆକ୍ଚୁଆଲି ଆମର ଲାଇଫ୍ ଲଙ୍ଗ୍ ରହେ। ଏଇଟା ଗୋଟେ ଜେନେଟିକ୍ ଡିଜିଜ୍। ଏଟାର କ୍ୟୁର୍ ପୁରା ନାହିଁ, କିନ୍ତୁ ୟାର ଆକୁ ଆମେ କଣ୍ଟ୍ରୋଲରେ ରଖିପାରିବା। ତା ପାଇଁ ମୂଳ ମନ୍ତ୍ର ହେଲା ଆପଣଙ୍କର ୱେଟ୍ ଲସ୍ କରିବାକୁ ପଡ଼ିବ। ଯଦି ଆପଣ ଓଭର ୱେଟ୍ ଅଛନ୍ତି, ୱେଟ୍ ଲସ୍ କରିବାକୁ ପଡ଼ିବ। ଆପଣଙ୍କୁ ବାଲାନ୍ସ ଡାଏଟ୍ ଆଉ ଏକ୍ସରସାଇଜରେ ରହିବାକୁ ପଡ଼ିବ ସବୁବେଳେ, ରେଗୁଲାର ଏକ୍ସରସାଇଜ ଆଉ ବାଲାନ୍ସ ଡାଏଟ୍। ତା ସହିତ ଆମର ଯାହା ମେଡ଼ିସିନ, ଡକ୍ଟରଙ୍କ ପରାମର୍ଶ କରି ମେଡ଼ିସିନ ଆପଣ ଖାଇପାରିବେ। PCODରେ ସମସ୍ୟା, ଇନଫର୍ଟିଲିଟିର ସମସ୍ୟା ହୁଏ, କାରଣ PCOD ଆମର ଓଭାରିରେ ଛୋଟ ଛୋଟ ଏଗ୍, ଯେଉଁଟା ଆମର ଛୋଟ ଛୋଟ ସିଷ୍ଟ ରହେ ଓଭାରିରେ, ଯେଉଁଟାକି ଅପରେସନ୍ କରିକି କାଢ଼ି ହେବନି। କାରଣ ଲୋକ ସିଷ୍ଟ କହିଲେ ଭାବନ୍ତି ଯେ ଅପରେସନ୍ କରି ସେଟା କାଢ଼ିଦେବା, କିନ୍ତୁ ସେଟା ଛୋଟ ଛୋଟ ସିଷ୍ଟ ପୁରା ଓଭାରିରେ ଥାଏ। ତ ସେଥିପାଇଁ ହର୍ମୋନାଲ ପ୍ରୋବ୍ଲେମ୍ ହେଇକି ତାର ଅସୁବିଧା ହେଇପାରେ ମେନ୍ସରେ, ପ୍ଲସ୍ ଗର୍ଭଧାରଣରେ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ତ ସେଇ କେସ୍ରେ ଅଣ୍ଡାଟା ବଢ଼େନି, ତାର ମେନ୍ ଇସ୍ୟୁ ହୁଏ ଓଭୁଲେସନ୍, ଯେଉଁଟା ଆମେ କହୁଛେ ଓଭୁଲେସନ୍ଟା ଠିକ୍ସେ ହୁଏନି। ତ ସେ ଟ୍ରିଟମେଣ୍ଟ ନେଲେ ସେ ଡିଜିଜ୍ଟା ତାଙ୍କର, ଯେମିତି କହିଲି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଆପଣ ଯେଉଁ କଥା କହୁଥିଲେ, PCOD ଡିଜିଜ୍ରେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ର ବହୁତ ରୋଲ୍ ଅଛି। ତ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କଲେ ଆଉ ମେଡ଼ିସିନ ସହିତ ତାଙ୍କର ସମସ୍ୟାଟା ଠିକ୍ ହେଇଯାଇପାରିବ।
ଆଉ କିଛି ପଚାରିବେ ମ୍ୟାମ୍? ହ୍ୟାଲୋ।
ହଁ ମ୍ୟାଡ଼ାମ୍, ମୁଁ ମେଡ଼ିସିନ ଖାଉଛି, କିନ୍ତୁ ମେଡ଼ିସିନ ଖାଇଲା ବେଳକୁ ପିରିୟଡ଼୍ସ ହେଉଛି, ମେଡ଼ିସିନ ବନ୍ଦ କରିଦେଲା ବେଳକୁ ସେ ବନ୍ଦ ହେଇଯାଉଛି ଟୋଟାଲି।
ସେଇଟା ଆପଣଙ୍କର କ'ଣ କିଛି ଓଭରୱେଟ୍ ଅଛନ୍ତି?
ଓଭରୱେଟ୍ ଅଛି, ୱେଟ୍ ଲୁଜ୍ କରିବା ପାଇଁ କଲେ ବି ୱେଟ୍ ଲୁଜ୍ ହଉନି, ବହୁତ କମ୍ ହଉଛି।
ନାଇଁ, ଆପଣ ହଁ, ମୁଁ ମାନୁଛି ଆପଣଙ୍କ କଥା ଯେ PCODରେ ୱେଟ୍ ଲସ୍ କରିବାଟା ବି କଷ୍ଟ, କିନ୍ତୁ ଆପଣଙ୍କୁ ସେଇଟା ଡିଟର୍ମିନେସନ୍ ଦେଇକି ଡାଏଟ୍ରେ ଚେଞ୍ଜ କରି ପୁରା ଆପଣଙ୍କୁ ଅଏଲି ଫୁଡ଼୍, ସୁଗାର ଏସବୁ ଆଭଏଡ଼ କରିବାକୁ ପଡ଼ିବ। ତା ସହିତ ଫ୍ରୁଟ୍ସ, ଭେଜିଟେବଲ୍ସ ଏସବୁ ଜିନିଷ ଆପଣଙ୍କ ଡାଏଟ୍ରେ ଅଧିକ ଆଡ଼୍ କରିବାକୁ ପଡ଼ିବ। ତା ସହିତ ରେଗୁଲାର ଏକ୍ସରସାଇଜ କରନ୍ତୁ। ମେଡ଼ିସିନ ଖାଇଲେ ଆପଣଙ୍କର ରେଗୁଲାର ରହିବ ପିରିୟଡ଼, ତାପରେ ଛାଡ଼ିଦେଲେ କିଛି ମାସ ଆପଣଙ୍କର ଠିକ୍ ହେଇକି ତାପରେ ପୁଣି ଆସିଯିବ, ଯଦି ଆପଣ ଲାଇଫଷ୍ଟାଇଲକୁ ଠିକ୍ ନ ରଖିବେ। ତେଣୁ ଲାଇଫଷ୍ଟାଇଲ ମଡ଼ିଫିକେସନ୍ ସହିତ ମେଡ଼ିସିନ କଣ୍ଟିନ୍ୟୁ କରିକି ତାପରେ ଆଉ ଯଦି ମ୍ୟାରେଡ୍ ଆଉ PCOD ଅଛି, ତ ମୁଁ ସଜେଷ୍ଟ କରିବି ଯେ ଆପଣ ଆଉ ପ୍ରେଗନାନ୍ସି ପାଇଁ ଡିଲେ କରନ୍ତୁନି। ପ୍ରେଗନାନ୍ସି ପାଇଁ ଆଉ ବେଶୀ ଲେଟ୍ ନ କରିକି ପ୍ରେଗନାନ୍ସି ପାଇଁ ଟ୍ରାଏ କରନ୍ତୁ। ଯଦି ଅସୁବିଧା ହେଉଛି, ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ମ୍ୟାମ୍, କ'ଣ କହିବେ, କେଉଁ ସମୟରେ ଜଣେ ସ୍ୱାମୀ ଆଉ ସ୍ତ୍ରୀ ସମ୍ପର୍କ ରଖିବା ଉଚିତ, ଯାହାଦ୍ୱାରା କି ତାଙ୍କର ଫର୍ଟିଲିଟି ହେବ?
ହଁ, ସେଇଟାକୁ ଫର୍ଟିଲିଟି ପିରିୟଡ଼ କୁହାଯାଏ। ବହୁତ ସ୍ୱାମୀ ସ୍ତ୍ରୀ ଏଇ ଜିନିଷ ଉପରେ ତାଙ୍କର ଜ୍ଞାନ ନଥାଏ ଯେ ଏମିତି ଗୋଟେ ଅଛି ଫର୍ଟିଲିଟି ପିରିୟଡ଼। ହୁଏତ କିଛି ଅସୁବିଧାରୁ ସେମାନେ ଏଇ ଟାଇମ୍ଟାକୁ ହିଁ ଆଭଏଡ଼ କରିପାରନ୍ତି, ଯେଉଁଥିପାଇଁ କି ତାଙ୍କର ଗର୍ଭ ରହୁନି। ସେ ଗୋଟେ ସିମ୍ପଲ୍ ଜିନିଷ, ତେଣୁ ସେଇଟା ସେମାନେ ଜାଣିବା କଥା। ଯଦି ସ୍ତ୍ରୀର ମାସିକିଆ ବା ଋତୁସ୍ରାବ ତାର ଠିକ୍ ଅଛି, 28 ଦିନ 30 ଦିନ ରେଗୁଲାର ହେଉଛି, ତାହେଲେ ମଝି ପିରିୟଡ଼ ଯେଉଁଟା ପିରିୟଡ଼ର, ଯେମିତିକି 10ରୁ 18 ଦିନ ଭିତରେ, 10th ଡେରୁ, ପିରିୟଡ଼ର 10th ଡେରୁ 18th day ପର୍ଯ୍ୟନ୍ତ, ସେଇ ମଝିରେ ସେମାନେ ଯଦି ସ୍ୱାମୀ ସ୍ତ୍ରୀ ମିନିମମ୍ ଦିନେ ଛଡ଼ା ଦିନେ ସମ୍ପର୍କ ରଖିବେ, ତାହେଲେ ଗର୍ଭଧାରଣର ସମ୍ଭାବନା ଅଧିକ ରହିବ। ତେଣୁ ବହୁତ ଜଣ ସେଇଟା ଜାଣିନଥାନ୍ତି। ତ କେମିତି ବି ତାଙ୍କର ଯଦି ସେଇ ପିରିୟଡ଼ଟା ସେମାନଙ୍କର ଓମିଟ୍ ହେଇଯାଉଥିବ, ସେଇ ସମୟରେ ସେମାନେ ସମ୍ପର୍କ ରଖିପାରୁନଥିବେ ଆଉ ସେଟାରେ ସେମାନେ ଡିପ୍ରେସ୍ ହେଇଯାଉଥିବେ ଯେ କାହିଁକି। ତେଣୁ ସେଇ ସବୁ ଜିନିଷ ଯଦି କିଛି ବି ଅସୁବିଧା ହେଉଛି, ସେମାନେ ଡକ୍ଟରଙ୍କୁ ଯାଇକି ପରାମର୍ଶ କଲେ ଏଇସବୁ ସିମ୍ପଲ୍ ଜିନିଷ ବିନା ମେଡ଼ିସିନରେ ମଧ୍ୟ, ଏମିତି ନାହିଁ ଯେ ଡକ୍ଟରଙ୍କୁ ଗଲେ ବହୁତ ସାରା ମେଡ଼ିସିନ ଲେଖିଦେବେ ଆଉ ତାପରେ ହିଁ ଗର୍ଭ ରହିବ। ତ ଏଇସବୁ କେତେଟା ପ୍ରୋବ୍ଲେମ୍ ହେଇପାରେ ଯେଉଁଥିରେ କି ସେମାନଙ୍କର, ତେଣୁ କାରଣ ଆମର ଓଭୁଲେସନ୍ ଯେଉଁଟା ହୁଏ, ଏଗ୍ ଯେଉଁଟା ବାହାରେ, ସେଇଟା ମାତ୍ର 24 ଘଣ୍ଟା ରହେ। ଏଗ୍ଟା ଯେତେବେଳେ ବାହାରେ ଆମର ମାସିକିଆରେ, ଆଉ ସେଇଟା ପ୍ରାୟତଃ ଏଇ 13, 14, 15 ଦିନ ଏଇ ମଝି ପିରିୟଡ଼ରେ ଯଦି ସ୍ତ୍ରୀର ମାସିକିଆଟା ଠିକ୍ ହେଉଛି, ତାହେଲେ ଏଇ ଟାଇମ୍ରେ ଏଗ୍ଟା ବାହାରେ, ଓଭୁଲେସନ୍ ହୁଏ। ତ ସେଇ ଓଭୁଲେସନ୍ ଟାଇମ୍ରେ ଯଦି ସେମାନେ ସମ୍ପର୍କ ରଖୁଛନ୍ତି, ତାହେଲେ ଗର୍ଭଧାରଣର ଚାନ୍ସ ବହୁତ ଅଧିକ ରହିବ। ତ ସେଇଟା ସେମାନେ ଜାଣିବା କଥା, ଫର୍ଟିଲିଟି ପିରିୟଡ଼।
ମ୍ୟାମ୍, ଆମେ ଯେମିତି କଥା ହେଉଥିଲେ ଏଣ୍ଡୋମେଟ୍ରିଓସିସ୍ ଡିଜିଜ୍, ସେଇଟା କ'ଣ?
ଏଣ୍ଡୋମେଟ୍ରିଓସିସ୍ ଡିଜିଜ୍ ମାନେ ଆମର ଯେଉଁଟା ଗର୍ଭାଶୟର ଯେଉଁ ଲାଇନ୍ ଥାଏ ଏଣ୍ଡୋମେଟ୍ରିୟମ୍ ୟୁଟ୍ରସ୍ ଭିତରେ, ଯେଉଁଥିରୁ ଆମର ବ୍ଲିଡ଼ିଂ ହେଉଛି, ଯେଉଁଟା ଯେତେବେଳେ ଆମର ଋତୁସ୍ରାବ ହେଉଛି, ସେଇ ଲାଇନ୍ଟା ଏଣ୍ଡୋମେଟ୍ରିୟମଟା ଝରିକି ଯେତେବେଳେ ବ୍ଲଡ଼ରେ ଯାଉଛି, ତାପରେ ପୁଣି ସେଇଟା ଗ୍ରୋଥ୍ ହୁଏ, ସେଟାକୁ ଏଣ୍ଡୋମେଟ୍ରିୟମ୍ କୁହାଯାଏ। ତ ସେଇ ଟିସ୍ୟୁଟା ଗର୍ଭାଶୟ ଭିତରେ ଥାଏ ବେଳେବେଳେ, କିନ୍ତୁ କ'ଣ ହୁଏ ନା ସେଇ ଏଣ୍ଡୋମେଟ୍ରିୟମ୍ ଟିସ୍ୟୁ ଗର୍ଭାଶୟ ଭିତର ଛଡ଼ା ବାହାରେ, ଯେମିତିକି ଯାଇକି ଓଭାରି ଉପରେ, ଟ୍ୟୁବ୍ ଉପରେ କିମ୍ବା ପେଟ ଭିତରେ କେଉଁଠି ବି, କିମ୍ବା ୟୁଟ୍ରସ୍ ଉପରେ, ୟୁଟ୍ରସ୍ ଭିତର ଛଡ଼ା ୟୁଟ୍ରସ୍ ଉପରେ ବି ସେ ଟିସ୍ୟୁ ଦେଖାଯାଏ। ତ ସେଇ ଡିଜିଜ୍ଟାକୁ ଏଣ୍ଡୋମେଟ୍ରିଓସିସ୍ କୁହାଯାଏ। ସେଇ ଡିଜିଜ୍ର ବିଭିନ୍ନ ଗ୍ରେଡ୍ ରହିଛି, ବିଭିନ୍ନ ସିଭିଅରିଟି ରହିଛି। ହୁଏତ ଏଇଟା ମାଇଲ୍ଡ ଗ୍ରେଡ୍ ହେଇପାରେ କିମ୍ବା ସିଭିୟର ଗ୍ରେଡ୍ ମଧ୍ୟ ହେଇପାରେ, ମାଇଲ୍ଡ, ମଡରେଟ୍, ସିଭିୟର ଗ୍ରେଡ୍ ହେଇପାରେ। ଏଣ୍ଡୋମେଟ୍ରିଓସିସ୍ ଡିଜିଜ୍ ଆମର ଇନଫର୍ଟିଲିଟିକୁ ବହୁତ ବ୍ୟାଡଲି ଆଫେକ୍ଟ ମଧ୍ୟ କରିପାରେ। ତ ଏଣ୍ଡୋମେଟ୍ରିଓସିସ୍ ଡିଜିଜ୍ ଥିଲେ ଆଉ ତାର ଏଗ୍ଟା ରିଲିଜ୍ ନ ହେଇପାରେ ଠିକ୍ ସେ, କିମ୍ବା ତାର ଟ୍ୟୁବ୍ ଗୁଡ଼ା, ଏଣ୍ଡୋମେଟ୍ରିଓସିସ୍ରେ ଆମର ଟ୍ୟୁବ୍ ଆଉ ଓଭାରି ଲାଗିଯାଇଥାଇପାରେ, ତ ତାର ଏଗ୍ଟା ଟ୍ୟୁବ୍ ଭିତରେ ପାସ୍ ନ କରିପାରେ। ତ ସେଇ କେସ୍ରେ ଆମକୁ ବେଳେବେଳେ ଯଦି ମେଡ଼ିସିନ ଦ୍ୱାରା ନ ରହୁଛି, ଆମେ ଲାପ୍ରୋସ୍କୋପିରେ, ଆଉ ଏଣ୍ଡୋମେଟ୍ରିଓସିସ୍ ଡିଜିଜ୍ର ସଠିକ୍ ଡାଇଗ୍ନୋସିସ୍ଟା ଲାପ୍ରୋସ୍କୋପିରେ ହୁଏ। ଲାପ୍ରୋସ୍କୋପି କରିକି ଏଣ୍ଡୋମେଟ୍ରିଓସିସ୍ ଡିଜିଜ୍କୁ ଡାଇଗ୍ନୋସିସ୍ କରିବା ଆଉ ଏଣ୍ଡୋମେଟ୍ରିଓସିସ୍ ଡିଜିଜ୍ର ଟ୍ରିଟମେଣ୍ଟ ମଧ୍ୟ କଲା ପରେ ସକ୍ସେସ୍ ରେଟ୍ ଇନଫର୍ଟିଲିଟିର ବଢ଼ିଯାଏ। ତାର ଯେଉଁ କନସିଭ୍ କରିବାର ସକ୍ସେସ୍ ରେଟ୍ଟା ବଢ଼ିଯାଏ ଯେତେବେଳେ ଏଣ୍ଡୋମେଟ୍ରିଓସିସ୍ର ଟ୍ରିଟମେଣ୍ଟ, ସର୍ଜିକାଲ ଟ୍ରିଟମେଣ୍ଟ ହୁଏ, ଯଦି ସେମିତି ମଡରେଟ୍ କିମ୍ବା ସିଭିୟର ଡିଗ୍ରୀର ଏଣ୍ଡୋମେଟ୍ରିଓସିସ୍ ରହିଛି।
ମ୍ୟାମ୍, ଯିବା, ଆମର ଏବେ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ, ମୁଁ ଢେଙ୍କାନାଳରୁ ଇତିଶ୍ରୀ କହୁଥିଲି।
ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ଆମ ଯୋଉ ମୋର ଝିଅ ପ୍ରଥମ ପିରିୟଡ଼ ଥିଲା, କିନ୍ତୁ ବର୍ଷେ ପରେ ହେଉଛି, ମାନେ ରେଗୁଲାର ଜମା ନାହିଁ। ସେ ଏବେ ଫେବୃଆରୀ ହେଇଥିଲା, ଏବେ ଆଉ ଏପର୍ଯ୍ୟନ୍ତ ନାହିଁ। ମଝିରେ ପେଟ ଟିକେ କାଟୁଛି, କିନ୍ତୁ କିଛି ଇଏ ହଉନି, ପିରିୟଡ଼୍ସ ହଉନି। ଯେ କ'ଣ ତାର ଟ୍ରିଟମେଣ୍ଟ?
ଆଚ୍ଛା, ଆପଣ କ'ଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
ନାଇଁ, ଅନମ୍ୟାରେଡ୍।
ଅନମ୍ୟାରେଡ୍। ବୟସ?
ବୟସ 18।
21?
18, 18।
18, ଓକେ। ପିରିୟଡ଼ଟା ଇରେଗୁଲାର ହେଉଛି?
ହଁ।
ଆଚ୍ଛା, ଏମିତି ଆପଣଙ୍କର କ'ଣ ମୂଳରୁ ଯେବେଠୁ ହେଲାଣି, ପିରିୟଡ଼୍ସ ହେଲାଣି ଆପଣଙ୍କର, ସେବେଠୁ ଏମିତି ଇରେଗୁଲାର ରହୁଛି ନା ଏଇ କେତେ ମାସ ହେଲାଣି?
ହଁ ମ୍ୟାଡ଼ାମ।
ସେମିତି ରହୁଛି। ଆଚ୍ଛା, ତ ଏଇ ଯେଉଁ ପିରିୟଡ଼ ଇରେଗୁଲାର ହେବା ଇସ୍ୟୁଟା ୟୁଜୁଆଲି ଯେତେବେଳେ ପ୍ରଥମେ ଝିଅମାନଙ୍କର ପିରିୟଡ଼ ଷ୍ଟାର୍ଟ ହୁଏ, ବେଳେବେଳେ 2-3 ବର୍ଷ ନର୍ମାଲି ମଧ୍ୟ ଲାଗିଯାଇପାରେ ଯେ ପିରିୟଡ଼ଟାକୁ ଆମର ହର୍ମୋନାଲ ଷ୍ଟ୍ରିମଲାଇନ୍ ହେଲା ପର୍ଯ୍ୟନ୍ତ। ତ କିଛି ଅସୁବିଧା ନଥିଲେ ମଧ୍ୟ 2-3 ବର୍ଷ, 4 ବର୍ଷ ଲାଗିଯାଇପାରେ ଯେ ପିରିୟଡ଼୍ସ ବେଳେବେଳେ ସେମାନଙ୍କର ଜଲ୍ଦି ହେଇଯାଏ, ବେଳେବେଳେ ଲେଟ୍ରେ ହୁଏ। କିନ୍ତୁ ତାପରେ 3-4 ବର୍ଷ ପରେ ଧୀରେ ଧୀରେ ସେଇଟା ଷ୍ଟ୍ରିମଲାଇନ୍, ହର୍ମୋନାଲ ଆମର ସିଷ୍ଟମଟା ଷ୍ଟ୍ରିମଲାଇନ୍ ହେଲା ପରେ ରେଗୁଲାରରେ ହୁଏ। ତ ଏବେ ଯେ ତାଙ୍କୁ 18 ଇୟର୍ସ ହେଲାଣି ଆଉ ପିରିୟଡ଼୍ସ ଇରେଗୁଲାର ହେଉନି, ତାହେଲେ ଡାକ୍ତରଙ୍କୁ ପରାମର୍ଶ କରିବା କଥା। ପରାମର୍ଶ କରି ତାଙ୍କର hormonal test, thyroid test, prolactin, blood test ଅଲଗା, ତା ସହିତ ଏକ ଅଲ୍ଟ୍ରାସାଉଣ୍ଡ ମଧ୍ୟ କରିବା କଥା। ଅଲ୍ଟ୍ରାସାଉଣ୍ଡ କରିକି ହୁଏତ କିଛି ହର୍ମୋନାଲ ଡିଜିଜ୍ କିମ୍ବା ଓଭାରି ସିଷ୍ଟ ଥାଇପାରେ। ଆଉ ମୁଁ ଯେମିତି କହିଲି, ଆଜିକାଲି ବହୁତ ଝିଅମାନଙ୍କ ଭିତରେ PCOD disease ଦେଖାଯାଉଛି। PCOD ମଧ୍ୟ କାରଣ ହେଇପାରେ ଏଇ ଯେଉଁ ଇରେଗୁଲାର ପିରିୟଡ଼୍ସ ହେବାର ଗୋଟେ ମୁଖ୍ୟ କାରଣ। ଆଜିକାଲି ଯାହା ଜଣା ଦେଖାଯାଉଛି ତା ଅଲ୍ଟ୍ରାସାଉଣ୍ଡରେ, ତାର ଓଭାରିର ଅଲ୍ଟ୍ରାସାଉଣ୍ଡରେ, ହର୍ମୋନାଲ ଟେଷ୍ଟରେ, ତା ସହିତ ଯେମିତି ଇରେଗୁଲାର ପିରିୟଡ଼ ରହୁଛି। ତ ଆଜିକାଲି ଲାଇଫଷ୍ଟାଇଲ୍ ଯୋଗୁଁ ପିଲାମାନେ ବେଶୀ ଫାଷ୍ଟ ଫୁଡ଼୍ ଖାଉଛନ୍ତି, ଅଏଲି ଫୁଡ଼୍, ଫ୍ରାଏଡ଼୍ ଫୁଡ଼୍, ଏଇସବୁ ଫାଷ୍ଟ ଫୁଡ଼୍ର ଇଫେକ୍ଟରେ ୱେଟ୍ ଗେନ୍ ମଧ୍ୟ ଅଧିକା ରହୁଛି। ତ PCOD disease ବହୁତ କମନଲି ଦେଖାଯାଉଛି। ତେଣୁ ସେ ଯଦି ଟ୍ରିଟମେଣ୍ଟ କରିବେ, ସବୁ ବ୍ଲଡ଼ ଟେଷ୍ଟ କରିବେ, ଅଲ୍ଟ୍ରାସାଉଣ୍ଡ କରିବେ, ସେସବୁରେ ଜଣାପଡ଼ିପାରେ କିଛି ସିଷ୍ଟ ପାଇଁ କିମ୍ବା ହର୍ମୋନାଲ ଇମ୍ବାଲାନ୍ସ ପାଇଁ ପିରିୟଡ଼୍ସ ଇରେଗୁଲାର ହେଉଛି। ତ ଏବେଠୁ ସେଟାକୁ ସେମାନେ ନେଗ୍ଲେକ୍ଟ କରିବା କଥା ନାହିଁ ଯେ ଠିକ୍ ଅଛି, ଏମିତି ହେଉଛି ତ ହେଉଛି, କାରଣ ଏଇଟା ଆଗକୁ ଯାଇକି ତାଙ୍କୁ ଆଫେକ୍ଟ କରିପାରେ, ତାର ଯେଉଁ ରିପ୍ରଡକ୍ଟିଭ୍ ଲାଇଫ୍ ଅଛି ତାକୁ ଆଫେକ୍ଟ କରିପାରେ। ତ ଟ୍ରିଟମେଣ୍ଟ ଆପଣ ସେଥିପାଇଁ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ।
ତେଣୁ ଆପଣଙ୍କୁ ଯଦି ପିରିୟଡ଼ିକାଲ ପ୍ରୋବ୍ଲେମ୍ ଦେଖାଉଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରଙ୍କଠୁ ପରାମର୍ଶ ନିଅନ୍ତୁ, ନହେଲେ ଆସିକି ମ୍ୟାଡ଼ାମକୁ ଦେଖା କରନ୍ତୁ। ସେ ତ ଏଇଠି ଆମ ପାଖରେ ବହୁତ ପାଖରେ ରହୁଛନ୍ତି। ମ୍ୟାମ୍, କ'ଣ କହିବେ, ଏଣ୍ଡୋମେଟ୍ରୋସିସ୍ ଡିଜିଜ୍ ଆମେ ଡିସ୍କସନ୍ କରୁଥିଲେ, ଏଇଟା କିଛି ଗୋଟେ ପର୍ଟିକୁଲାର ଏଜ୍ରେ ହୁଏ କି?
ଏଣ୍ଡୋମେଟ୍ରିଓସିସ୍ ଡିଜିଜ୍ ପ୍ରାୟତଃ ଆମର ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍, ଯେଉଁଟାକି ଯେତେବେଳେ ପିରିୟଡ଼୍ସ ରହୁଛି, ମେନଲି ଆମର ଧରନ୍ତୁ 20ରୁ 40 ବର୍ଷ ଭିତରେ ବେଶୀ ଦେଖାଯାଏ ଏଣ୍ଡୋମେଟ୍ରିଓସିସ୍ ଡିଜିଜ୍। ସେଥିରେ ତାର ଲକ୍ଷଣ ରହୁଛି ଆପଣଙ୍କୁ ଯେତେବେଳେ ଋତୁସ୍ରାବ ହେଉଛି ଅଧିକ ବ୍ଲିଡ଼ିଂ ହେବା, ବେଶୀ ପେନ୍ ହେବା। ତାର ଆଗରୁ ମଧ୍ୟ ଏଣ୍ଡୋମେଟ୍ରିଓସିସ୍ ଡିଜିଜ୍ ଆପଣଙ୍କର ଯେତେବେଳେ ମାସିକିଆ ହେବ, ଡେଟ୍ ଆସିବା ପୂର୍ବରୁ ମଧ୍ୟ ପେନ୍ ହେଇପାରେ, ସେଇ ଟାଇମ୍ରେ ପେନ୍ ହେବ ଆଉ ତାପରେ ବି ପେନ୍ ହେବ।
ତ ଏମିତି ବି ହେଇପାରେ। ତ ଅଧିକ ଯଦି ଆପଣଙ୍କୁ ପେନ୍ ରହୁଛି କିମ୍ବା ବ୍ଲିଡ଼ିଂ ଅଧିକ ଯାଉଛି, ନର୍ମାଲ ଅପେକ୍ଷା ଅଧିକ ବ୍ଲିଡ଼ିଂ ଯାଉଛି କିମ୍ବା ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିଲା ବେଳେ ପେନ୍ ହେଉଛି, ଏସବୁ ଏଣ୍ଡୋମେଟ୍ରୋସିସ୍ ଡିଜିଜ୍ର ଲକ୍ଷଣ ହେଇପାରେ। ତ କୌଣସି ଏଭଳି ଯଦି ଲକ୍ଷଣ ଅଛି, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ।
ମ୍ୟାମ୍, କ'ଣ କହିବେ, ଇନଫର୍ଟିଲିଟି ପାଇଁ ଏବେ ନୂଆ ଡେଭଲପ୍ ଟେକ୍ନିକ୍ସ ସବୁ କ'ଣ ରହିଛି?
ହଁ, ଇନଫର୍ଟିଲିଟି ପାଇଁ ବର୍ତ୍ତମାନ ତ ବହୁତ କିଛି ମେଡ଼ିସିନ ଟ୍ରିଟମେଣ୍ଟ ବି ଆମର ବହୁତ ଆଗେଇଲାଣି। ତା ସହିତ ଆମର ଯେଉଁ ଆର୍ଟିଫିସିଆଲ ରିପ୍ରଡକ୍ସନ୍ ଟେକ୍ନୋଲୋଜି ରହିଛି, ଯେଉଁମାନଙ୍କର ବହୁତ ପ୍ରୋଲଙ୍ଗଡ ଇନଫର୍ଟିଲିଟି, ବହୁତ ବର୍ଷ ଧରିକି ସେମାନେ ସନ୍ତାନ ପାଇଁ ଚେଷ୍ଟା କରୁଛନ୍ତି, ସଫଳ ହେଇପାରୁନାହାନ୍ତି, କିମ୍ବା ସେମାନଙ୍କର ଏଜ୍, ସ୍ତ୍ରୀର ଏଜ୍ ଅଧିକ ହେଲାଣି କିମ୍ବା ସ୍ୱାମୀର ଏଜ୍ ଅଧିକ ହେଲାଣି କିମ୍ବା ସ୍ୱାମୀର କୌଣସି ଧାତୁଜନିତ ପ୍ରୋବ୍ଲେମ୍ ରହୁଛି, ତ ଏଇସବୁ କେସ୍ରେ ଆମେ ବିଭିନ୍ନ ଟ୍ରିଟମେଣ୍ଟ ଯେଉଁଟା ଆର୍ଟିଫିସିଆଲ ରିପ୍ରଡକ୍ସନ୍ ଟେକ୍ନୋଲୋଜି ଆମର କରିପାରିବା। IVF, ଇକ୍ସି, ଏଇଟା ଯେଉଁଟା ଦେଖାଉଛନ୍ତି ଚିତ୍ରରେ, ସେଇଟା ଇକ୍ସି ଦେଖାଯାଉଛି। ତ ସେଇସବୁ କରିପାରିଲେ ସକ୍ସେସ୍ ରେଟ୍ ଅଧିକ ରହିବ। ଆମର ଅଣ୍ଡା ଭିତରେ ସ୍ପର୍ମଟାକୁ ଇଞ୍ଜେକ୍ଟ ଡାଇରେକ୍ଟଲି କରାଯାଏ।
ମ୍ୟାମ୍, IVF treatment ଯେଉଁଟା ଆପଣ କହିଲେ, ସେଇଟା କେମିତି ହୁଏ ଆଉ କ'ଣ?
IVF ଟ୍ରିଟମେଣ୍ଟରେ ପ୍ରଥମେ ସ୍ୱାମୀର ଆଉ ସ୍ତ୍ରୀର ବ୍ଲଡ୍ ଟେଷ୍ଟ, ହର୍ମୋନାଲ ଟେଷ୍ଟ, ସମସ୍ତ ପରୀକ୍ଷା ନିରୀକ୍ଷା ହେଲା ପରେ ତାପରେ ତାକୁ ଆମେ ଇଞ୍ଜେକ୍ସନ୍ ଦେଇକି ତାର ଅଣ୍ଡାଟାକୁ ଡେଭଲପ୍ କରାଉ। ଅଣ୍ଡା ଡେଭଲପ୍ କଲା ପରେ ଅଣ୍ଡାଟାକୁ ତାର ଓଭାରି ଭିତରୁ ଇଞ୍ଜେକ୍ସନ୍ ମାଧ୍ୟମରେ, ସେଟା ଅଲ୍ଟ୍ରାସାଉଣ୍ଡ ଗାଇଡେଡ଼ ହୁଏ, ଅଲ୍ଟ୍ରାସାଉଣ୍ଡରେ ଦେଖିକି ତାର ଓଭାରି ଭିତରୁ ଅଣ୍ଡାଟାକୁ ନେଇକି ସ୍ୱାମୀର ଧାତୁ ନେଇକି ଧାତୁ ମଧ୍ୟରୁ ସ୍ପର୍ମ, ଯେଉଁଟା ଭଲ ସ୍ପର୍ମ ଥାଏ, ତା ସହିତ ଫର୍ଟିଲାଇଜେସନ୍ କରାଯାଏ। ସେଟା ବାହାରେ ହୁଏ, ବଡି ଭିତରେ ନୁହେଁ, ସେଟା ବାହାରେ ଫର୍ଟିଲାଇଜେସନ୍ କରାଯାଏ। ଫର୍ଟିଲାଇଜେସନ୍ କଲା ପରେ ଯେତେବେଳେ ତା ଦେହରେ ଆମର ଏମ୍ବ୍ରିଓ ହୁଏ, ତ ସେଇ ଏମ୍ବ୍ରିଓଟାକୁ କ'ଣ କରାଯାଏ ନା ତାକୁ ସ୍ତ୍ରୀର ଗର୍ଭାଶୟ ମଧ୍ୟରେ ରୋପଣ କରାଯାଏ।
ମ୍ୟାମ୍, ଏଇ IVF treatment ଦ୍ୱାରା କ'ଣ କେତେ ଚାନ୍ସେସ୍ ରହିଛି ଜଣଙ୍କର
ହଁ, IVFରେ ସକ୍ସେସର ଚାନ୍ସ ରହିଛି। ଡିପେଣ୍ଡ କରୁଛି ପେସେଣ୍ଟର କଣ୍ଡିସନ ଉପରେ, ପେସେଣ୍ଟର କ'ଣ କାରଣ ରହିଛି ଇନଫର୍ଟିଲିଟିର, ତ ତା ଉପରେ ମଧ୍ୟ ସକ୍ସେସ୍ ରେଟ୍ଟା ଡିପେଣ୍ଡ କରୁଛି, ଇନଫର୍ଟିଲିଟି ଲ୍ୟାବ୍ ଉପରେ ଡିପେଣ୍ଡ କରୁଛି। ତ ତଥାପି 30ରୁ 40, 50% ସକ୍ସେସ୍ ଆଜିକାଲି, ଆଗରୁ କମ୍ ଥିଲା, ବର୍ତ୍ତମାନ ଏଇସବୁ IVF, ଇକ୍ସି ଆସିଲା ପରଠୁ ସକ୍ସେସ୍ ରେଟ୍ ବହୁତ ବଢ଼ିଗଲାଣି। 30 ଟୁ 50% ସକ୍ସେସ୍ର ରେଟ୍ ଅଛି।
ମ୍ୟାମ୍, IUI treatment ଯେଉଁଟା ଅଛି ମ୍ୟାମ୍, ସେଇଟା କ'ଣ କହିବେ ତା ବିଷୟରେ?
IUI ଏକ ସିମ୍ପଲ ଟ୍ରିଟମେଣ୍ଟ, ବେଶୀ ଏଥିରେ ଖର୍ଚ୍ଚ ବି ନାହିଁ। IVF ଟିକେ ଏକ୍ସପେନ୍ସିଭ୍ ରହିବ, IVF, ICSI. ତେଣୁ ଏ IUI ଆମେ ପ୍ରଥମ ଷ୍ଟେପ୍ କରୁ। ଯଦି IUIରେ ବି କୌଣସି, ବେଳେବେଳେ ଅନଏକ୍ସପ୍ଲେନ୍ ଇନଫର୍ଟିଲିଟିରେ ବି ମଧ୍ୟ IUI କରୁ। ସପୋଜ ତାଙ୍କୁ ମେଡ଼ିସିନ ଦିଆହେଲାଣି, କିଛି ପ୍ରୋବ୍ଲେମ୍ ବାହାରୁନି, କିନ୍ତୁ ସେ କନସିଭ୍ କରୁନାହାନ୍ତି, ତ ସେଇ କେସ୍ରେ ମଧ୍ୟ IUIଟା ସକ୍ସେସଫୁଲ୍ ହେଇପାରେ। IUIଟା ଆମର ଅଲରେଡ଼ି ମୁଁ କହିଲି ଯେ ଧାତୁ ସ୍ୱାମୀର ନେଇକି ତାକୁ ପ୍ରୋସେସିଂ କରିକି ସ୍ତ୍ରୀ ମଧ୍ୟରେ ଦିଆଯାଏ। ତ ଏଇଟା ଆମର ବେଶୀ ବ୍ୟୟ ସାପେକ୍ଷ ହେଇନଥାଏ, ତ ଏଇଟା କରିପାରିବା। 3ରୁ 4 ଥର, 5 ଥର ମଧ୍ୟ IUI, ବେଳେବେଳେ ପ୍ରଥମ ଥରରେ ସକ୍ସେସ୍ ନହେଲେ ମଧ୍ୟ 3-4 ଥର କଲା ପରେ ହୁଏତ ସକ୍ସେସ୍ ରେଟ୍ ତାର ଅଧିକା ହେଇଯାଏ। କିନ୍ତୁ ଯଦି IUI ଆମେ 3-4 ଥର କଲା ପରେ ମଧ୍ୟ ରହୁନି ବା 5 ଥର କଲା ପରେ ମଧ୍ୟ ଗର୍ଭ ରହୁନି, ତାହେଲେ ଆମେ ଆଉ IUI try ନ କରି IVF ଆଡ଼କୁ ଯିବା ଉଚିତ।
ମ୍ୟାମ୍, ଆର କେତେ ଚାନ୍ସେସ୍ ରହିଛି IUIର?
IUIରେ 10 to 20%, 20% chance ରହିଛି ଯେ ଯଦି ଆମର ନର୍ମାଲ କନସେପସନରେ ସ୍ୱାମୀ ସ୍ତ୍ରୀ ନର୍ମାଲ ସମ୍ପର୍କ ରଖୁଛନ୍ତି, ଯେତେବେଳେ କନସିଭ୍ ହେଉନି ଆଉ ଆମେ IUI କରୁଛେ, ତାହେଲେ 10 to 20% chance ରହିଛି ଯେ ସେ କେସ୍ରେ, କାରଣ ବେଳେବେଳେ ସ୍ପର୍ମର ମୁଭମେଣ୍ଟଟା ସ୍ଲୋ ଥାଏ କିମ୍ବା ତାର ନମ୍ବରଟା ସ୍ଲୋ ଥାଏ, ଯେଉଁଥିପାଇଁ କି ସେ କ୍ରସ୍ କିମ୍ବା ସ୍ତ୍ରୀର ଯେଉଁଟା ଗର୍ଭରେ ସର୍ଭିକ୍ସରେ ଗୋଟେ ସର୍ଭାଇକାଲ ମ୍ୟୁକସ୍ ଯଦି ଥିକ୍ ଥାଏ, ତାହେଲେ ସ୍ପର୍ମଟା ସେଠି ପେନିଟ୍ରେଟ୍ କରିପାରେ ନା। ତ ସେଇ କେସ୍ରେ ଆମେ ତାକୁ ଡାଇରେକ୍ଟଲି ନେଇକି ଗର୍ଭାଶୟ ମଧ୍ୟରେ ସ୍ପର୍ମଟାକୁ ଇଞ୍ଜେକ୍ଟ କରୁ। ତ ହେଲେ ତାକୁ ସେଇଟା ଆଉ ଟିକେ ଗୋଟେ ଷ୍ଟେପ୍ ଆମେ ତାକୁ ଆଗକୁ ନେଇଗଲୁ, ଯେଉଁଟାକି ସେ ତାପରେ ଖାଲି ଟ୍ୟୁବ୍ ଭିତରେ ପଶିକି ତାର ଗର୍ଭ ଆମେ ସେଇ ଟାଇମ୍ରେ ଆମେ ତା ସହିତ ଯେତେବେଳେ IUI କରୁ, ତା ସହିତ ଅଣ୍ଡା ଦେଖି ହେଉଛି କି ନାହିଁ ଦେଖିବା ପାଇଁ ଅଲ୍ଟ୍ରାସାଉଣ୍ଡ କରୁ। ସେଟା ଫଲିକୁଲାର ମନିଟରିଂ କୁହାଯାଏ। ଫଲିକୁଲାର ମନିଟରିଂଟା ଆମର ପ୍ରାୟତଃ 9 ଦିନରୁ ଆରମ୍ଭ କରି ପିରିୟଡ଼ର ଦିନେ ଛଡ଼ା ଦିନେ କରାଯାଏ। ତ ସେ ତାର ସକ୍ସେସ୍ ରେଟ୍ 10 to 20% ଆପଣଙ୍କର ଅଧିକା ରହିବ ନର୍ମାଲ କନସେପସନ୍ ଅପେକ୍ଷା।
ମ୍ୟାମ୍, କ'ଣ କହିବେ, ଆମର ICSI ଟ୍ରିଟମେଣ୍ଟଟା କ'ଣ?
ଇକ୍ସି ଟ୍ରିଟମେଣ୍ଟ, ଆମର ଇକ୍ସି ଟ୍ରିଟମେଣ୍ଟ ଆଜିକାଲି ସବୁଠୁ ସେଇଟା ଆଡ଼ଭାନ୍ସ ରହୁଛି। ଇକ୍ସି ଟ୍ରିଟମେଣ୍ଟ କରାଯାଉଛି, ତ IVF ଅପେକ୍ଷା ତାର ସକ୍ସେସ୍ ରେଟ୍ ଅଧିକା ରହୁଛି। ଯଦି ଆମର ହଜବେଣ୍ଡର ସ୍ପର୍ମ ବହୁତ କମ୍ ଅଛି, ଆଉ ତାହେଲେ ସେଇ କେସ୍ରେ ମଧ୍ୟ ବହୁତ କମ୍ ସ୍ପର୍ମ, କାରଣ ଏଥିରେ ଆମେ ଗୋଟିଏ ସ୍ପର୍ମକୁ ନେଇକି ଗୋଟିଏ ଏଗ୍ ସହିତ ଫର୍ଟିଲାଇଜ୍ କରୁ। ତେଣୁ ବହୁତ କମ୍ ସ୍ପର୍ମ ଥିଲେ ମଧ୍ୟ ଏଇ ଇକ୍ସି ଟ୍ରିଟମେଣ୍ଟ କରାଯାଇପାରିବ ଆଉ ଏହାର ସକ୍ସେସ୍ ରେଟ୍ ଅଧିକ ରହିଛି। ତେଣୁ କୌଣସି ବି ଯଦି ପ୍ରୋବ୍ଲେମ୍ ରହୁଛି, ତାହେଲେ ସେମାନେ ଡାକ୍ତରଙ୍କ ପରାମର୍ଶ କରନ୍ତୁ।
ମ୍ୟାମ୍, ଆଜିକାଲିକା ଆମ ଲାଇଫଷ୍ଟାଇଲ୍ ଉପରେ ଷ୍ଟ୍ରେସ୍ ଗୋଟେ ବହୁତ ବଡ଼ ଇସ୍ୟୁ ହେଇଗଲାଣି, ଗୋଟେ ପ୍ରୋବ୍ଲେମେଟିକ୍ ହେଇଗଲାଣି। କ'ଣ କହିବେ ମ୍ୟାମ୍, ଷ୍ଟ୍ରେସ୍ ଯୋଗୁଁ ବି ଇନଫର୍ଟିଲିଟି ହେଇପାରେ?
ଷ୍ଟ୍ରେସ୍ ତ ମୁଁ ସବୁବେଳେ ପେସେଣ୍ଟକୁ କହେ ଯେ ଆପଣ ପ୍ରଥମେ ଷ୍ଟ୍ରେସ୍ଟା କମ୍ କରନ୍ତୁ, ଷ୍ଟ୍ରେସ୍ ଲେଭେଲଟା। ଷ୍ଟ୍ରେସ୍ ଖାଲି ଇନଫର୍ଟିଲିଟି ନୁହେଁ, ଆମେ ଯେମିତି ଜାଣିଛେ କି ଷ୍ଟ୍ରେସ୍ ସବୁ ରୋଗର କାରଣ। କାରଣ ଆମର ହରମୋନ୍ ଯାହା କଣ୍ଟ୍ରୋଲ ହେଉଛି ବଡ଼ିରେ, ସେଟା ବ୍ରେନ୍ରୁ ହିଁ, ହାଇପୋଥାଲାମସରୁ କଣ୍ଟ୍ରୋଲ ହେଉଛି। ହାଇପୋଥାଲାମସ୍, ପିଟ୍ୟୁଟାରୀ, ଆମର ଯେତେବେଳେ ଇନଫର୍ଟିଲିଟି କନସର୍ନ କରୁଛେ ତ ହାଇପୋଥାଲାମସ୍, ପିଟ୍ୟୁଟାରୀ, ତାପରେ ଓଭରି, ଆମର ଯେଉଁଟା ଅଣ୍ଡାଘର, ତା ଉପରେ ଇଫେକ୍ଟ କରୁଛି। ତେଣୁ ସେଇ ଷ୍ଟ୍ରେସ୍ ଲେଭେଲଟା ଡେଫିନେଟଲି, ଇଭେନ୍ ଆମର ମାସିକିଆ ଋତୁସ୍ରାବକୁ ମଧ୍ୟ ଷ୍ଟ୍ରେସ୍ ଯୋଗୁଁ ଯଦି ବହୁତ ଷ୍ଟ୍ରେସ୍ ଜଣେ ରହୁଛନ୍ତି, ତାହେଲେ ହୁଏତ ପିରିୟଡ଼୍ସ ତାଙ୍କର ଇଏ ପାରେ, କିମ୍ବା ହେଭି ଏକ୍ସରସାଇଜ ଯେଉଁମାନେ କରୁଛନ୍ତି, ଆଥଲେଟ୍ସ ମାନଙ୍କର ମଧ୍ୟ ଖାଲି ମାନସିକ ଷ୍ଟ୍ରେସ୍ ନାହିଁ, ହେଭି ଏକ୍ସରସାଇଜ ମଧ୍ୟ ଏଇଟାକୁ ନେଗେଟିଭଲି ଇମ୍ପାକ୍ଟ କରିପାରେ। ତ ଷ୍ଟ୍ରେସ୍ର ଡେଫିନେଟଲି ୟା ଉପରେ ରହିଛି, ଇନଫର୍ଟିଲିଟି ଉପରେ ମଧ୍ୟ ପ୍ରଭାବ ରହିଛି।
ମ୍ୟାମ୍, ଯିବା, ଆମର ଏବେ ଜଣେ କଲର ଅଛନ୍ତି। ହ୍ୟାଲୋ।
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 ହଁ, ପ୍ରଶ୍ନ କ'ଣ କୁହନ୍ତୁ।
ଆଜ୍ଞା ନମସ୍କାର। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋ ଝିଅ ହେଲାଣି, ମୋ 7 ବର୍ଷ ହେଲାଣି ମୋ ଝିଅ। କିନ୍ତୁ ମୁଁ ସେକେଣ୍ଡ ଛୁଆ ପାଇଁ ଟ୍ରାଏ କରୁଛି, କିନ୍ତୁ ସେ ଏବେ ବର୍ଷେ ହେଲା ଟ୍ରାଏ କରୁଛି, ସେ ଛୁଆ ରହୁନି।
7 ବର୍ଷର ଆପଣଙ୍କର ଝିଅ ଅଛି? ହ୍ୟାଲୋ।
ହ୍ୟାଲୋ।
Hello madam.
ହଁ, କୁହନ୍ତୁ, ଶୁଣୁଛି।
ମୋ ଝିଅକୁ 7 ବର୍ଷ ହେଲାଣି, ମୁଁ କିନ୍ତୁ ବର୍ଷେ ହେଲା ଏବେ ଟ୍ରାଏ କରୁଛି ଆଉ ଗୋଟେ ହେବି, କିନ୍ତୁ ଛୁଆ ରହୁନି।
ଆଚ୍ଛା, ଆପଣ ଟ୍ରାଏ କରିଛନ୍ତି, ଡକ୍ଟରଙ୍କ ପରାମର୍ଶ ନେଇ ସାରିଲେଣି?
ନାଇଁ ମ୍ୟାଡ଼ାମ, କିନ୍ତୁ ପିରିୟଡ଼ ଠିକରେ ହଉନଥିଲା। ମାନେ 10 ଦିନ 4 ଦିନ ଏପଟ ସେପଟ ହେଇଯାଉଥିଲା। ଏବେ କିନ୍ତୁ ହୋମିଓପାଥିକ ମେଡିସିନ ଖାଇଲାରେ 4 ଦିନ 5 ଦିନ ଏପଟ ସେପଟ ହେଉଛି ଆଉ।
ଆଚ୍ଛା, ଏବେ ପିରିୟଡ଼ ଆପଣଙ୍କର ଠିକ୍ ହେଉଛି ମାସିକିଆ?
4-5 ଦିନ ଏପଟ ସେପଟ ହେଉଛି।
4-5 ଦିନ ଏପଟ ସେପଟ ଠିକ୍ ଅଛି। ଆମର 7 ଦିନ ୟୁଜୁଆଲି ଆମେ 7 ଦିନ ଏପଟ ସେପଟ ହେଲେ ସେଟାକୁ ନର୍ମାଲ ବୋଲି ନେଉ। ଆଚ୍ଛା, ଆପଣ ଏବେ 7 ବର୍ଷ ହେଲାଣି ଟ୍ରାଏ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତାହେଲେ ଯଦି ଆପଣଙ୍କର ଆଗରୁ ଗୋଟେ ଝିଅ ଅଛି, ଝିଅଟା ନର୍ମାଲରେ ହେଇଥିଲା, ମାନେ କିଛି ସେତେବେଳେ କିଛି ଅସୁବିଧା ହେଇଥିଲା କନସିଭ୍ କରିବାରେ?
ନାଇଁ,
ସେତେବେଳେ କିଛି ଅସୁବିଧା ହେଇନି।
ସିଜରିଂ ହେଇକି ଜନ୍ମ।
ହଁ, ତ ସେଥିପାଇଁ ହେଲେ ଆପଣ ବର୍ତ୍ତମାନ ବର୍ଷ ହେଲାଣି ଯଦି ଟ୍ରାଏ କରିକି ବି ରହୁନି, ତାହେଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆପଣଙ୍କୁ କିଛିଟା ବ୍ଲଡ୍ ଟେଷ୍ଟ, ଆପଣଙ୍କର HSG test କରିବାକୁ ପଡ଼ିବ। HSG ଟେଷ୍ଟରେ କାରଣ ଟ୍ୟୁବ୍ଟା ଆପଣଙ୍କର ହୁଏତ ତାପରେ ଟ୍ୟୁବ୍ ଯଦି ବ୍ଲକ୍ ହେଇଯାଇଥିବ, 7 ବର୍ଷ ହେଲାଣି ପିଲା ହେଲାଣି, ବେଳେବେଳେ ଇନଫେକ୍ସନ୍ ହୁଏ, ସ୍ତ୍ରୀ ଲୋକମାନଙ୍କର ଭାଜାଇନାଲ ଇନଫେକ୍ସନ୍, ଏସବୁ ୟୁଟ୍ରାଇନ୍ ଇନଫେକ୍ସନ୍ କମନଲି ହୁଏ। ତ ଯଦି କିଛି ଇନଫେକ୍ସନ୍ ହେଇ ବ୍ଲକ୍ ହେଇଯାଇଥିବ, ତାହେଲେ ସେଥିପାଇଁ ଗୋଟେ HSG test କରାଯିବ, ହଜବେଣ୍ଡଙ୍କର ଟେଷ୍ଟ କରାଯିବ। ତ ସବୁ ଟେଷ୍ଟ କଲା ପରେ ଯଦି କିଛି କାରଣ ବାହାରିବ, ତାହେଲେ ସେସବୁର ଟ୍ରିଟମେଣ୍ଟ କଲେ ଆପଣ ନିଶ୍ଚୟ ଆଉ ଗୋଟେ ସନ୍ତାନ କନସିଭ୍ କରିପାରିବେ, କିମ୍ବା ଆଉ ଯାହା ବି ପ୍ରୋବ୍ଲେମ୍ ଯଦି ବାହାରିବ, ସେ ଅନୁସାରେ ଆମେ ଟ୍ରିଟମେଣ୍ଟ ହେଇପାରିବ। ଆପଣ ନିରାଶ ହୁଅନ୍ତୁନି, ଆପଣ ଡକ୍ଟରଙ୍କୁ ଯାଇ ପରାମର୍ଶ କରନ୍ତୁ।
ମ୍ୟାମ୍, ଯିବା ଆମର ମ୍ୟାରେଜ୍ ପୂର୍ବରୁ ଯଦି ଆମର ପିରିୟଡ଼୍ସ ଇରେଗୁଲାର ରହିଲା, ତାହେଲେ ମ୍ୟାରେଜ୍ ପରେ ସେଇଟା ପ୍ରୋବ୍ଲେମ୍ କରିପାରେ କି ଇନଫର୍ଟିଲିଟି ପାଇଁ?
ହଁ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍, କାରଣ ବହୁତ ଜଣ ପ୍ୟାରେଣ୍ଟସ୍, ପର୍ଟିକୁଲାରଲି ମଦର ମାନେ ମୁଁ ଦେଖିଛି ଝିଅମାନଙ୍କୁ ଧରିକି ଆସନ୍ତି। ତାଙ୍କର ମେନ୍ ଚିନ୍ତା ଥାଏ ଯେ ବାହାଘର ପରେ କିଛି ଅସୁବିଧା ହେବନି ତ କନସିଭ୍ କରିବାରେ? କାରଣ ଯଦି ପିରିୟଡ଼ ଇରେଗୁଲାର ରହୁଛି, ଆମ ମାଇଣ୍ଡରେ ସେଟା ରହେ ଯେ ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଏଇଟା ବି ନୁହେଁ ଯେ ପିରିୟଡ଼ ରେଗୁଲାର ରହୁଛି ମାନେ କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ବି ମୁଁ ଏଇଠି ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି। ବହୁତ ଜଣ ଭାବନ୍ତି ମୋର ତ ପିରିୟଡ଼ ଇରେଗୁଲାର ହେଉଛି ତ କିଛି ଅସୁବିଧା ନାହିଁ, କ'ଣ ପାଇଁ ରହୁନି? ତ ସେଇଟା ବି ନୁହେଁ, ଭାଇସ୍ ଭର୍ସା ଠିକ୍ ନୁହେଁ ଯେ ପିରିୟଡ଼ ରେଗୁଲାର ହେଲେ କିଛି ସମସ୍ୟା ହେଇପାରିବନି। କିନ୍ତୁ ପିରିୟଡ଼ ଇରେଗୁଲାର ରହିଲେ ନିଶ୍ଚୟ ସମସ୍ୟାର ବେଶୀ ଚାନ୍ସ ଥାଏ ଯେ କ'ଣ ପ୍ରୋବ୍ଲେମ୍ ରହୁଛି। ତ ମ୍ୟାରେଜ୍ ପରେ ଯେମିତିକି ମୁଁ କହିଲି, ଯଦି ଝିଅଟି ମ୍ୟାଚୁରିଟି ପାଇଲା ପରେ 3-4 ବର୍ଷ ଭିତରେ ସେଇଟା ନର୍ମାଲ, କିନ୍ତୁ ତାପରେ ବି ଯଦି ଇରେଗୁଲାର ରହୁଛି, ତାହେଲେ ନିଶ୍ଚୟ ଆମେ ତା ପାଇଁ ଟ୍ରିଟମେଣ୍ଟ କରିବା ଦରକାର।
PCOD disease ହେଇପାରେ, ଅଲଗା ହର୍ମୋନାଲ ଥାଇରଏଡ଼ ଇସ୍ୟୁଜ୍ ହେଇପାରେ, ଅଲଗା କିଛି ହର୍ମୋନାଲ ଇସ୍ୟୁଜ୍ ହେଇପାରେ। ତ ସେଇଟାକୁ ଯଦି ଆମେ ସେତେବେଳଠୁ ଇମ୍ପୋର୍ଟାନ୍ସ ଦେଇ କରେକ୍ଟ କରିବା ଆଗରେ, ହୁଏତ ଆମକୁ ଯାଇକି ସେଟା ଏତେ ପ୍ରୋବ୍ଲେମ୍ ନ କରିପାରେ, କାରଣ ଆମେ ଜାଣିଛେ ଯେ ଆମର କ'ଣ ଅସୁବିଧା ଅଛି। ତ ଯଦି ବି ଆମେ ଦେଖିଲେ କନସିଭ୍ ହେଇପାରୁନି ମ୍ୟାରେଜ୍ ପରେ, ଆମେ ଟ୍ରିଟମେଣ୍ଟ ନେଇପାରିବା। କିନ୍ତୁ ଯଦି ଆମେ ନେଗ୍ଲେକ୍ଟ କରି ସେ ଜିନିଷଟାକୁ, ଆହୁରି ପ୍ରୋବ୍ଲେମ୍ ବଢ଼ିଯାଇପାରେ। ତ ହେଇପାରେ, ବଟ୍ ସେଥିପାଇଁ ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। ଯେତେବେଳେ ଝିଅଟା ପଢ଼ୁଛି କି ହେଉଛି ଯେ, ସେଥିପାଇଁ ଆମେ ଡକ୍ଟରଙ୍କ ପରାମର୍ଶ ନେଇ ସେଇ ଅନୁସାରେ ଟ୍ରିଟମେଣ୍ଟ ସେଇତିବେଳେ ଯାହା ଦରକାର ଯେତେବେଳେ ସେତେବେଳେ। ତାର ମେନ୍ ଏମ୍ ହେଉଛି ଯେ ପିରିୟଡ଼ଟା ରେଗୁଲାର ହଉ, କି ଯଦି ପିରିୟଡ଼ ବେଳେ ବେଶୀ ପେନ୍ ହେଉଛି, ତ ସେଇ ଅନୁସାରେ ଟ୍ରିଟମେଣ୍ଟ ନେବା। ଚାନ୍ସେସ୍ ହେଇପାରେ ଯେ ପରେ ଯାଇ ପ୍ରୋବ୍ଲେମ୍ ହେବ, ସେଥିପାଇଁ କି ସେଟାକୁ ନେଗ୍ଲେକ୍ଟ କଲେ ଆହୁରି ପ୍ରୋବ୍ଲେମଟା ବେଶୀ ହେବ।
ମ୍ୟାମ୍, ଆପଣ ଏବେ ଯେମିତି କହିଲେ କି ପିରିୟଡ଼୍ସ ରେଗୁଲାର ହେଲା ପରେ ବି ଏଇ ପ୍ରୋବ୍ଲେମଟା ଦେଖାଯାଇପାରେ, ମ୍ୟାମ୍, କ'ଣ ପ୍ରୋବ୍ଲେମ ଦେଖାଯାଇପାରେ ପିରିୟଡ଼୍ସ ରେଗୁଲାର ହେଲା ପରେ ବି?
ନାଇଁ, ପିରିୟଡ଼୍ସ ରେଗୁଲାର ହେଲା ପରେ ବି ତାର ଅଲଗା ପ୍ରୋବ୍ଲେମ୍ ରହିପାରେ, ଟ୍ୟୁବ୍ର ପ୍ରୋବ୍ଲେମ୍ ରହିପାରେ। ପିରିୟଡ଼୍ସ ରେଗୁଲାର ହେଲେ ମଧ୍ୟ ଓଭାରିରେ ଏଗ୍ଟା ହେବାର ଚାନ୍ସେସ୍ ବେଶୀ ଥାଏ। ଯଦି ପିରିୟଡ଼୍ସଟା ରେଗୁଲାର ହେଉଛି, ତାହେଲେ ଏଗ୍ ଆମର ଓଭୁଲେସନଟା ଠିକ୍ ହେବାର ଚାନ୍ସେସ୍ ଥାଏ। କିନ୍ତୁ ଫିର୍ ବି ଆମର ହେଇପାରେ ଯେ ପିରିୟଡ଼୍ସ ରେଗୁଲାର ହେଲା ପରେ ବି ଓଭୁଲେସନ୍ ଡିଫେକ୍ଟିଭ ହେଉଛି, ବା ଯେଉଁ ଏଗ୍ଟା ବନୁଛି ତାର ସାଇଜ୍ଟା ଠିକ୍ ରହୁନି, ତାର କ୍ୱାଲିଟି ଠିକ୍ ହେଉନି। ତେଣୁ ସେଇ ସବୁ ପ୍ରୋବ୍ଲେମ୍ ବି ହେଇପାରେ।
Ma'am, does obesity plays a vital problem in infertility?
Definitely. Obesity ଖାଲି ଇନଫର୍ଟିଲିଟି ନୁହେଁ, ବର୍ତ୍ତମାନ ସବୁ ରେ ଆମେ ଦେଖୁଛେ, ସବୁ କେସ୍ରେ, ଇଭେନ୍ ଆମର ଅଲଗା ଡିଜିଜ୍ ବି ଯେତେ ଦେଖୁଛେ, ତ ଓବେସିଟି ତାର ଗୋଟେ ମୁଖ୍ୟ କାରଣ ରହୁଛି। ତ ଇନଫର୍ଟିଲିଟିରେ ବି ଓବେସିଟି ଯୋଗୁଁ କ'ଣ ହୁଏ, ଆମର ଫିମେଲ୍ ହରମୋନ୍ସ ଗୁଡ଼ା ମେଲ୍ ହରମୋନ୍ ଟେଷ୍ଟୋଷ୍ଟିରନ୍ରେ କନଭର୍ଟ ହେଇଯାଏ। ତ ସେଥିରେ କ'ଣ ହୁଏ, ଆମର ଓଭାରିର ଯେଉଁ ଏନଭାରନମେଣ୍ଟ ଥାଏ ଏଗ୍ ଫର୍ମେସନ୍ କରିବାର, ସେଟା ନେଗେଟିଭଲି ଇମ୍ପାକ୍ଟେଡ୍ ହୁଏ। ତ ସେଥିପାଇଁ ସେଇଟା ଆପଣ ଯେଉଁ କହିଲେ ଯେ ମ୍ୟାରେଜ୍ ପୂର୍ବରୁ ଯଦି ପ୍ରୋବ୍ଲେମ୍ ଅଛି, ତ ମ୍ୟାରେଜ୍ ପୂର୍ବରୁ ଯଦି ଝିଅମାନେ, ଆଜିକାଲି ସବୁ ପିଲାମାନେ ବାହାର ଖାଇବା, ଫାଷ୍ଟ ଫୁଡ଼, ସେ ପିଜା, ଇଏ ଏସବୁ ଜିନିଷ ଯେଉଁ ଖାଇକି ତାପରେ ଓବେସିଟି ହେଉଛି। ବାପା ମା ମାନେ ବି ଗୋଟେ ଦୁଇଟା ଛୁଆ, ତେଣୁ ସେମାନେ ବି ତାଙ୍କୁ ଏତେ କିଛି ଲଗାମ ରଖୁନାହାନ୍ତି କି ରୋକୁନାହାନ୍ତି ଯେ ହଁ, ଛୁଆଟା ତ କହୁଛି। କିନ୍ତୁ ତା ଫଳରେ ଆଉ ଏକ୍ସରସାଇଜ କରୁନାହାନ୍ତି ପିଲାମାନେ, ମୋବାଇଲରେ ବସୁଛନ୍ତି, ଟିଭିରେ ବସୁଛନ୍ତି। ତ ଏକ୍ସରସାଇଜ ଆମର ବହୁତ କମିଯାଇଛି, ଆଉଟଡୋର୍ ଆକ୍ଟିଭିଟିସ୍ ପିଲାମାନଙ୍କର କମିଯାଉଛି। ତ ସେଥିପାଇଁ ଓବେସିଟିଟା ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ଇଭେନ୍ ଟିନ୍ ଏଜର୍ସ ମାନଙ୍କରେ ବି ଦେଖାଯାଉଛି, ତାପରେ ମଧ୍ୟ ମ୍ୟାରେଡ୍ ମାନଙ୍କର। ତ ଏଇଟା ଇନଫର୍ଟିଲିଟିକୁ ମଧ୍ୟ ନେଗେଟିଭ୍। ତେଣୁ ଯେତେବେଳେ ଆମେ ଯଦି ଗୋଟେ ଓଭର ୱେଟ୍ ପେସେଣ୍ଟ ଆସୁଛି ବା ଓବେସ୍ ପେସେଣ୍ଟ ଆସୁଛି ଇନଫର୍ଟିଲିଟି ଟ୍ରିଟମେଣ୍ଟ ନେଇ, ଆମେ ପ୍ରଥମେ ତାକୁ ସଜେସନ୍ ଦେଉ ଯେ ଆପଣ ୱେଟ୍ ରିଡକ୍ସନ୍ କରନ୍ତୁ। ୱେଟ୍ ରିଡକ୍ସନ୍ କଲେ naturally hormones will be in place. Medicine ବିନା ମେଡ଼ିସିନରେ ମଧ୍ୟ, ଆଉ ପିସିଓଡ଼ିରେ ତ ଏହାର ଡେଫିନେଟ୍ ରୋଲ୍ ରହିଛି, ବିନା ମେଡ଼ିସିନରେ ମଧ୍ୟ ଆପଣଙ୍କର ପିରିୟଡ଼୍ସ ରେଗୁଲାର ହେଇଯାଇପାରିବ ଆଉ ଓଭୁଲେସନ୍ ସ୍ପଣ୍ଟାନିୟସ୍ ହେଇପାରିବ। ଯଦି ଗୋଟେ ଓଭରୱେଟ୍ ମହିଳା 10% ବି ୱେଟ୍ ଲସ୍ କରନ୍ତୁ, ଆଗରୁ ଯେମିତି ଜଣେ କଲର କହିଲେ ଯେ ୱେଟ୍ ଲସ୍ କରିବାକୁ ଟ୍ରାଏ କରୁଛି କିନ୍ତୁ ହେଉନି, ତ ଏକା ରାତାରାତି ଏମିତି ହେବନି ଯେ ଆପଣଙ୍କୁ 2 ମାସରେ ଏକଦମ ପୁରା ଆପଣ ୱେଟ୍ ଲସ୍। ଆଉ ଯଦି ବି ସେମିତି ୱେଟ୍ ଲସ୍ କରୁଛନ୍ତି ଆପଣ ଡାଇଟିଂ କରିକି, ତାହେଲେ ଏଇଟା ଠିକ୍ ନୁହେଁ। ସେଇ ୱେଟ୍ଟା ପୁଣି ଆପଣଙ୍କର ଗେନ୍ ହେଇଯିବ। ତେଣୁ ସେମିତି ୱେଟ୍ ଲସ୍ କରିକି ଆପଣଙ୍କୁ କିଛି ଲାଭ ହେବନି। ତ ଆପଣ ସ୍ଲୋଲି ୱେଟ୍ ଲସ୍ କରିବାକୁ ଟ୍ରାଏ କରନ୍ତୁ, ବାଲାନ୍ସ ଡାଏଟ୍ ନିଅନ୍ତୁ, ଡାଇଟିଂ କରିକି ନୁହେଁ। ତ ସ୍ଲୋଲି ଯଦି ଆପଣ ୱେଟ୍ ଲସ୍ କରିକି କରୁଛନ୍ତି, ସେଇ ଇଫେକ୍ଟଟା ଆପଣଙ୍କ ଲଙ୍ଗ ଟର୍ମ ରହିବ। ଆଉ 10%, 5 to 10% weight loss ଯଦି ବି କରିବେ, ଦେଖିବେ ଆପଣଙ୍କର ପିରିୟଡ଼୍ସଟା ରେଗୁଲାର ରହିବ। ଏକ୍ସରସାଇଜ୍ ଯଦି ରେଗୁଲାରଲି କରିବେ, ଆପଣଙ୍କ ଡାଏଟ୍ ସହିତ, ବାଲାନ୍ସ ଡାଏଟ୍ ସହିତ ଏକ୍ସରସାଇଜ୍ କରିକି 10% ୱେଟ୍ ଲସ୍ କରିଲେ ବି ହରମୋନ୍ସ ରେଗୁଲାର ହେଇଯିବ, ଆପଣଙ୍କ ପିରିୟଡ଼୍ସ ରେଗୁଲାର ହେବ, ଆଉ ତା ସହିତ ପ୍ରେଗନେନ୍ସିର ଚାନ୍ସ ବି ବଢ଼ିଯିବ, ସ୍ପଣ୍ଟାନିୟସ୍ ରେଟ୍ ମଧ୍ୟ ବଢ଼ିଯିବ ବିନା ଟ୍ରିଟମେଣ୍ଟରେ ବି। କିନ୍ତୁ ତଥାପି ବି ଯଦି ଆପଣଙ୍କର ହେଉନି, ଡାକ୍ତରଙ୍କ ପରାମର୍ଶ ନେବା ଦରକାର।
ମ୍ୟାମ୍, କ'ଣ କହିବେ, ଆମେ ତ ଏବେ ଓବିସିଟି ବିଷୟରେ କଥା ଲାଗି ସେଇଟା ଆମକୁ କେତେ ପ୍ରୋବ୍ଲେମ୍ କ୍ରିଏଟ୍ କରେ ଇନଫର୍ଟିଲିଟିରେ। ଥାଇରଏଡ୍ ପ୍ରୋବ୍ଲେମଟା କେତେ ପ୍ରୋବ୍ଲେମ୍ କ୍ରିଏଟ୍ କରେ ଇନଫର୍ଟିଲିଟିରେ?
ଥାଇରଏଡ଼ ସମସ୍ୟା, ଥାଇରଏଡ଼ ଡିଜିଜ୍ ଆମର ଆଜିକାଲି ମଧ୍ୟ କମନଲି ଦେଖାଯାଉଛି। ଥାଇରଏଡ଼ ଆଇଦର ସେଟା ହାଇପୋଥାଇରଏଡ଼ିଜମ୍ ହେଇପାରେ ଅର୍ ହାଇପର ଥାଇରଏଡ଼ିଜମ୍ ହେଇପାରେ। ହାଇପୋଥାଇରଏଡ଼ିଜମ୍ରେ ତାଙ୍କର ହୁଏତ ପିରିୟଡ଼୍ସ ଇରେଗୁଲାର ହେଇପାରେ, ତାର ସେଥିରେ ବ୍ଲିଡ଼ିଂ ବି ଅଧିକା ହେଇପାରେ। ତ ଏଇସବୁ ସମସ୍ୟାର ଆମେ ହାଇପୋଥାଇରଏଡ଼ିଜମ୍ର ଟ୍ରିଟମେଣ୍ଟ କରିପାରିବା, କିମ୍ବା ହାଇପରଥାଇରଏଡ଼ିଜମ୍ ଯଦି ଅଛି, ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ କରିପାରିବା। ସେଇଟା ଇନଫର୍ଟିଲିଟିରେ ଆମର ଯେଉଁଟା ଥାଇରଏଡ଼ ଲେଭେଲଟା ଅଛି, TSH level, thyroid stimulating hormone TSH level, TSH ଲେଭେଲଟା ଯେତେବେଳେ ଆମେ ଜଣେ ସ୍ତ୍ରୀ କନସିଭ୍ କରିବା ପାଇଁ ଚାହୁଁଛି କିନ୍ତୁ କନସିଭ୍ କରିପାରୁନି, ଆମେ ତାକୁ ଟିକେ 2.5 ବା 3 ରେଞ୍ଜରେ ରଖିବା ପାଇଁ ଚାହୁଁ, ଟିକେ ତଳକୁ ରଖିବା ପାଇଁ ଚାହୁଁ। ତ ଯଦି ତା ଥାଇରଏଡ଼ ଅଧିକା ଅଛି କିମ୍ବା ସେ ଯଦି ଆଗରୁ ଥାଇରଏଡ଼ ମେଡ଼ିସିନ ଖାଉଛନ୍ତି, ସେ ଅନୁସାରେ ଆମକୁ ଦେଖିବାକୁ ପଡ଼ିବ ଯେ ଥାଇରଏଡ଼ ଲେଭେଲ୍ ତାର କେତେରେ ଅଛି।
ମ୍ୟାମ୍, ସରି ଟୁ ଇଣ୍ଟରପ୍ଟ, ଥାଇରଏଡ଼ ବିଷୟରେ ଆମେ ଆହୁରି ଡିସ୍କସନ୍ କରିବା, କିନ୍ତୁ ଏବେ ଯିବା, ଆମର ଜଣେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଟିକେ ଆପଣ ଟିଭି ଭଲ୍ୟୁମଟା କମ୍ କରିଦିଅନ୍ତୁ, ଆପଣ ଆମ ସହିତ ଡିରେକ୍ଟଲି କଥା ହେଉଛନ୍ତି। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ହ୍ୟାଲୋ। ହଁ, ଆଉ ହଁ, ମୋର ଗାଇନିକ୍ ପ୍ରୋବ୍ଲେମ୍ ଅଛି।
ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ, ଆପଣଙ୍କ ନାଁଟା ଆଗ କୁହନ୍ତୁ, ନାଁଟା କୁହନ୍ତୁ, କୋଉଠୁ କହୁଛନ୍ତି?
ହ୍ୟାଲୋ। ହ୍ୟାଲୋ, ହଁ।
କୁହନ୍ତୁ।
ହଁ ମ୍ୟାଡ଼ାମ, ଶୁଣନ୍ତୁ। ହଁ ମ୍ୟାଡ଼ାମ, ଶୁଣନ୍ତୁ।
କୁହନ୍ତୁ।
ହଁ ମ୍ୟାଡ଼ାମ।
ହଁ, ଶୁଣୁଛି।
ମ୍ୟାଡ଼ାମ।
କୁହନ୍ତୁ।
ନମସ୍କାର। ହଁ, ନିଅନ୍ତୁ।
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ, କିଏ କହୁଛନ୍ତି ଆଗ କୁହନ୍ତୁ।
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର।
ହଁ, ହ୍ୟାଲୋ।
ଆମେ
ହଁ, କୁହନ୍ତୁ, ଆମେ ଅଛୁ, ଲାଇନରେ ଅଛୁ, ଆପଣ କୁହନ୍ତୁ।
ଆମେ ଶୁଣିପାରୁଛୁ।
ହ୍ୟାଲୋ।
କଣ?
ମୁଁ ବ୍ରହ୍ମପୁର କହୁଥିଲି।
ବ୍ରହ୍ମପୁର, ହଁ, କୁହନ୍ତୁ।
ଇଏ ଦେଲେ ହ୍ୟାଲୋ।
କୁହନ୍ତୁ, ଆମେ ଶୁଣିପାରୁଛୁ, ଆପଣ କୁହନ୍ତୁ।
ଆଉ ମୁଁ ବ୍ରହ୍ମପୁର ମାମୁନି ବେହେରା କହୁଥିଲି। ହଁ, ବ୍ରହ୍ମପୁର ମାମୁନି କହୁଥିଲି।
ହଁ ମାମୁନି, କୁହନ୍ତୁ, ଅସୁବିଧାଟି କଣ ଅଛି, ସମସ୍ୟା କଣ?
ମୋର ଟିକେ ଗାଇନିକ୍ ପ୍ରୋବ୍ଲେମ ଅଛି ମ୍ୟାଡ଼ାମ।
ହଁ, କଣ ଗାଇନିକ୍ ପ୍ରୋବ୍ଲେମ?
ମୋର 7 ବର୍ଷ ହେଲା ପୁରା ଗାଇନିକ୍ ପ୍ରୋବ୍ଲେମ ଅଛି, ପେଟ ବେଶୀ ପେନ୍ ହେଉଛି ମ୍ୟାଡ଼ାମ, ତଳ ପେଟ ମୋର, ମାନେ ମୋର ବେଶୀ ପେନ୍ ହେଉଛି ମ୍ୟାଡ଼ାମ।
କଣ ହଉଛି?
ହ୍ୟାଲୋ।
ହଁ, କୁହନ୍ତୁ, ଟିକେ କ୍ଲିୟର କୁହନ୍ତୁ।
ହଁ, ମୋର ବେଶୀ ବ୍ଲିଡ଼ିଂ ହେଉଛି ମ୍ୟାଡ଼ାମ।
ବେଶୀ ବ୍ଲିଡିଂ ହଉଛି ପିରିୟଡ଼ ବେଳେ?
ଗାଇନିକ୍ ପ୍ରୋବ୍ଲେମ, ତଳି ପେଟ କାଟୁଛି।
ତଳିପେଟ କାଟୁଛି ଆଉ ବେଶୀ ବ୍ଲିଡିଂ ହଉଛି। ବୟସ କେତେ?
ତଳି ପେଟ କାଟୁଛି ବେଶୀ।
ବୟସ କେତେ ଆପଣଙ୍କର? ପିଲାପିଲି ଅଛି?
ହଁ, 10 ଦିନ ବନ୍ଦ ହେଲେ ତାପରେ ଆଉ 10 ଦିନ ପରେ ହଉଛି। ହଁ, ବୟସ 43 ହେଲା।
କାହା, ଆପଣଙ୍କର କହୁଛନ୍ତି ତ?
43, 42।
ଆଚ୍ଛା, ଟିକେ କିଛି ଇଣ୍ଟରପ୍ସନ ହଉଛି ବୋଧେ କଲଟା।
ମ୍ୟାମ୍, ବୋଧେ ସେ ଟିଭି ଭଲ୍ୟୁମଟା ଟିକେ କମ୍ କରିଦିଅନ୍ତୁ।
ହଁ, ହ୍ୟାଲୋ।
ହଁ, କୁହନ୍ତୁ।
ମ୍ୟାମ୍, ବୋଧେ ଟିକେ ନେଟୱାର୍କ ଇସ୍ୟୁ ଅଛି। ସେ ଆକ୍ଚୁଆଲି କହୁଛନ୍ତି ତାଙ୍କୁ 40, 42 ହେଲାଣି, ବଟ୍ 10 ଦିନକୁ ଥରେ ପିରିୟଡ୍ସ ହେଉଛି, ମାନେ 10 ଦିନକୁ ବନ୍ଦ ହେଇଯାଉଛି, ପୁଣି ଆଉ ଥରେ ପିରିୟଡ୍ସ ହେଉଛି।
ନାଇଁ, ଯଦି 40ରୁ 42 ହେଲାଣି, ତାହେଲେ ଏଇଟା ଗୋଟେ କନସର୍ନ ହେଇପାରେ। ଯଦି ତାଙ୍କର ଅଧିକ ପିରିୟଡ଼ଟା ଠିକ୍ ହେଉନି, ଇରେଗୁଲାର ହେଉଛି ଆଉ ତାଙ୍କର ଅଧିକ ବ୍ଲିଡ଼ିଂ ହେଉଛି, ତାହେଲେ ଏଇଟା ଗୋଟେ କନସର୍ନ ହେଇପାରେ। ତେଣୁ ନିଶ୍ଚିତ ଭାବରେ ତ ସେ ଡକ୍ଟରଙ୍କୁ ପରାମର୍ଶ କରିବା ଉଚିତ, କାହିଁକିନା ବେଳେବେଳେ ଏଇ ସମୟରେ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ 40 ଇୟର୍ସ ପ୍ଲସ୍ ହେଲାଣି, କୌଣସି କ୍ୟାନ୍ସର ଏସବୁ ରୋଗ ତ ନୁହେଁ। କାରଣ ବେଳେବେଳେ କ୍ୟାନ୍ସରରେ ଆମର ଅଧିକ ଯଦି କିଛି ଗର୍ଭାଶୟର କ୍ୟାନ୍ସର ହେଲା, ତ ସେଥିରେ ଅଧିକ ବ୍ଲିଡ଼ିଂ ହେଇପାରେ କିମ୍ବା କୌଣସି ହର୍ମୋନାଲ ଡିଜିଜ୍ ହେଇପାରେ। କିନ୍ତୁ ସେଇଟାକୁ ଆମେ ନେଗ୍ଲେକ୍ଟ ନ କରି ଯେ ନା କିଛି ହର୍ମୋନାଲ ଡିଜିଜ୍ ହେଇତ, ପ୍ରଥମେ ଆଗ ଆମକୁ ସେଇଟା ଦେଖିବାକୁ ପଡ଼ିବ, ଡକ୍ଟରଙ୍କୁ ଦେଖେଇ ବ୍ଲଡ଼ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ, ଯଦି ସେମିତି କିଛି ଆସେ ଅଲ୍ଟ୍ରାସାଉଣ୍ଡରେ, ବାୟୋପ୍ସି, ଏଣ୍ଡୋମେଟ୍ରିଆଲ ବାୟୋପ୍ସି କରାଯାଏ। ମାଂସ ଟିକେ ନେଇକି ୟୁଟ୍ରସ୍ରୁ, ଏଣ୍ଡୋମେଟ୍ରିୟମରୁ ମାଂସ ନେଇକି ପରୀକ୍ଷା ପାଇଁ ପଠାଯାଏ, କିମ୍ବା ପ୍ୟାପ୍ସମିୟର ଟେଷ୍ଟ। ଆମର ପ୍ୟାପ୍ସମିୟର ଟେଷ୍ଟ ମାନେ ସର୍ଭାଇକାଲ କ୍ୟାନ୍ସର ପାଇଁ ଗୋଟେ ସ୍କ୍ରିନିଂ ଟେଷ୍ଟ, ଏଗୁଡ଼ା ରୁଟିନଲି କରିବା କଥା ଯେ ସର୍ଭାଇକାଲ କ୍ୟାନ୍ସର ପାଇଁ ପ୍ୟାପ୍ସମିୟର ଟେଷ୍ଟ। ତ ଏଇସବୁ ଟେଷ୍ଟ ସେ କରିବା କଥା କି ତ ସେଥିରେ ଯଦି କିଛି ଆସିଲା, ସେ ଅନୁସାରେ ଟ୍ରିଟମେଣ୍ଟ ହେବ। ହର୍ମୋନାଲ ଇମ୍ବାଲାନ୍ସ ପାଇଁ ବି ହେଇପାରେ ଯେ କିଛି ତାର ଥାଇରଏଡ଼, ଯେମିତି ଆପଣ ଆଗରୁ ଆମେ କଥା ହେଉଥିଲେ ଥାଇରଏଡ଼ ପାଇଁ, ଥାଇରଏଡ଼ ପାଇଁ ମଧ୍ୟ ଏଭଳି ହେଇପାରେ, ଇରେଗୁଲାର ବ୍ଲିଡ଼ିଂ ହେବ ଆଉ ଅଧିକ ବ୍ଲିଡ଼ିଂ ହେଉଛି। ତ ତାର କାରଣ ଜାଣିବାକୁ ହେଲେ ପରୀକ୍ଷା ପତ୍ର କରିବାକୁ ପଡ଼ିବ, ବ୍ଲଡ଼ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ ଏସବୁ କରନ୍ତୁ। ଡକ୍ଟରଙ୍କ ଆଡ଼ଭାଇସ୍ ଅନୁସାରେ ଆପଣ ଯାହା ବି ଡକ୍ଟର କହୁଛନ୍ତି, ସେ ଅନୁସାରେ ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, କାରଣ ଏଇ ବୟସରେ ଆମେ ବ୍ଲିଡ଼ିଂଟାକୁ ନେଗ୍ଲେକ୍ଟ କରିବା ଜମାରୁ ଠିକ୍ ହେବନି।
ଯଦି ଏଇ ବୟସରେ ଆପଣମାନଙ୍କୁ କିଛି ବ୍ଲିଡ଼ିଂ ହେଉଛି କିମ୍ବା ଏମିତି କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ତାହେଲେ ଆପଣ ଫଟାଫଟ ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ କିମ୍ବା ଆସିକି ମ୍ୟାଡ଼ାମକୁ ଏଇଠି ଦେଖା କରିପାରିବେ। ମ୍ୟାଡ଼ାମ, କ'ଣ କହିବେ? ଆମେ ଥାଇରଏଡ଼ ବିଷୟରେ ଡିସ୍କସନ୍ କରୁଥିଲେ, ଆମେ ଅଧାରୁ ରହିଯାଇଥିଲେ।
ହଁ, ତ ଥାଇରଏଡ଼ ହେଲେ ଥାଇରଏଡ଼ ଆମର ପିରିୟଡ଼୍ସକୁ, ଆମର ସାଇକେଲକୁ ଆଫେକ୍ଟ କରିପାରେ। ସାଇକେଲ ଇରେଗୁଲାର ହେବ, ସାଇକେଲ ଯେମିତି ବ୍ଲିଡ଼ିଂ ଅଧିକ ହେଇପାରେ, ଏସବୁ ଜିନିଷ ହେଇପାରେ, କିମ୍ବା ବେଳେବେଳେ ଥାଇରଏଡ଼ ଯୋଗୁଁ ସାଇକେଲ କମ୍ ବି ହେଇପାରେ, ପିରିୟଡ଼୍ସ କମ୍ ବି ହେଇପାରେ।
ତ ଏଇସବୁ ହେଲେ ଆମର ଇନଫର୍ଟିଲିଟିକୁ ମଧ୍ୟ ଥାଇରଏଡ଼ ଆଫେକ୍ଟ କରେ। ଆଉ ତାପରେ କନସିଭ୍ ହେଲା ପରେ ବି ଯଦି ଥାଇରଏଡ଼ ଡିସଅର୍ଡର ଅଛି, ଯଦି ବି ଆମେ ଟ୍ରିଟମେଣ୍ଟ କରିକି କନସିଭ୍ ହେଲା ପରେ ମଧ୍ୟ ଥାଇରଏଡ଼ ଡିଜିଜ୍ ଥିଲେ ସେଟା ପ୍ରେଗନାନ୍ସିକୁ ବି ଆଫେକ୍ଟ କରିବାର ଚାନ୍ସ ଥାଏ, ଆବର୍ସନ୍ ହେବାର କିମ୍ବା ପ୍ରିଟର୍ମ ଲେବର କିମ୍ବା ପ୍ରେଗନାନ୍ସିରେ ମଧ୍ୟ ଆଫେକ୍ଟ କରିପାରେ ଥାଇରଏଡ଼ ଡିଜିଜ୍। ତ ଥାଇରଏଡ଼ ଯଦି କୌଣସି ଅସୁବିଧା ବାହାରୁଛି, ତାକୁ ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ କରିବା ଉଚିତ।
ମ୍ୟାମ୍, ଆଫ୍ଟର ଅଲ୍ ଟ୍ରିଟମେଣ୍ଟସ୍, ଯଦି ଆମେ ସବୁ ଟ୍ରିଟମେଣ୍ଟକୁ ଦେଖିନେବା, ତାପରେ ହେଇ ବି ସାରୁ, ଯଦି ସକ୍ସେସଫୁଲ୍ ନ ହେଲା, ପ୍ରେଗନେଣ୍ଟ ଜଣେ ନ ହେଇପାରିଲେ, ତାହେଲେ ଡୋନରର କେତେ ମହତ୍ଵ ରହୁଛି?
ହଁ, ଆପଣ ଯେଉଁ କଥାଟା କହୁଛନ୍ତି ତାର ଟିକେ ଲିଗାଲ ଇମ୍ପ୍ଲିକେସନ୍ ବି ଅଛି, କିନ୍ତୁ ସେଇଟା ସମ୍ଭବ। ସମ୍ଭବ କ'ଣ, ଯଦି କୌଣସି ଏଭଳି ଇସ୍ୟୁ ଅଛି ଯେ କିମ୍ବା ସ୍ତ୍ରୀ ଯଦି ଗର୍ଭଧାରଣ କରେ, ତାର ସ୍ୱାସ୍ଥ୍ୟ ପ୍ରତି କିଛି ଏଫେକ୍ଟ ଅଛି, ସପୋଜ ହାର୍ଟ ଡିଜିଜ୍ ପେସେଣ୍ଟ ଅଛି, କିମ୍ବା ସ୍ୱାମୀର ଏଭଳି କିଛି ଅସୁବିଧା ଅଛି ଯେ ତାର ବିଲକୁଲ ହିଁ ଧାତୁ ବାହାରୁନି, କିମ୍ବା କୌଣସି ଏଭଳି ଅସୁବିଧା ଅଛି ସ୍ୱାମୀର ଯେ ସେଥିରେ, କିମ୍ବା କୌଣସି ଜେନେଟିକ୍ ଡିଜିଜ୍ ଅଛି, ସ୍ୱାମୀ କିମ୍ବା ସ୍ତ୍ରୀର ଯଦି କୌଣସି ଜେନେଟିକ୍ ଡିଜିଜ୍ ଅଛି, ତାହେଲେ ଡର ଥାଇପାରେ ଯେ ସେଇଟା ସନ୍ତାନକୁ ମଧ୍ୟ, ତାର ଯଦି ଗର୍ଭଧାରଣ କଲେ ମଧ୍ୟ ସନ୍ତାନକୁ ସେଇଟା ଟ୍ରାନ୍ସଫର ହେଇପାରେ ଜେନେଟିକ୍ ଡିଜିଜ୍ କିଛି। ତ ଏଇସବୁ କେସ୍ରେ କିମ୍ବା ସ୍ତ୍ରୀର ଯଦି ବିଲକୁଲ ତାର ଓଭାରି, ଯେଉଁଟା ପ୍ରିମାଚ୍ୟୁର ଓଭାରିଆନ୍ ଫେଲିଓର କହନ୍ତି, ଗର୍ଭ ଅଣ୍ଡା ହିଁ ବନୁନି, ପ୍ରିମାଚ୍ୟୁର ଓଭାରିଆନ୍ ଫେଲିଓର କିଛି ବି କାରଣ ପାଇଁ, ଆଗରୁ କିଛି ଏକ୍ସରେ ରେଡ଼ିଏସନ୍ ହେଇପାରେ, କୌଣସି କ୍ୟାନ୍ସର ଡିଜିଜ୍ରେ କିମ୍ବା କୌଣସି ଡିଜିଜ୍ ପାଇଁ, କିମ୍ବା ସ୍ପଣ୍ଟାନିୟସ୍ ବି ବେଳେବେଳେ ନ୍ୟାଚୁରାଲ ମଧ୍ୟ ହୁଏ ପ୍ରିମାଚ୍ୟୁର ଓଭାରିଆନ୍ ଫେଲିଓର। ତ ସେଇ ସବୁ କେସ୍ରେ ଆମେ କରିପାରିବା ଡୋନର। ଆପଣ ଯେଉଁଟା କହୁଛନ୍ତି ଡୋନରର ମହତ୍ତ୍ୱ, ସେ କେସ୍ରେ ଡୋନରର ମହତ୍ତ୍ୱ ଅଛି। ଗୋଟେ ଅଛି ଆମର ଡୋନର IUI କରିପାରିବା। ଡୋନର IUI ମାନେ ସ୍ୱାମୀର ଯଦି କିଛି ମେଜର ଡିଫେକ୍ଟ ଅଛି, ତାହେଲେ ଡୋନର IUI କରିହେବ। ଡୋନର IUI ହେଲେ ହଜବେଣ୍ଡ ନୁହେଁ, ଆଉ ଯଦି କିଏ ତାଙ୍କର ଚିହ୍ନାରେ ଯାହାର ଯିଏ ଫର୍ଟାଇଲ୍ ବୋଲି ପ୍ରୁଫ୍ ଥିବ, ଯାହାର ସ୍ପର୍ମର କ୍ୱାଣ୍ଟିଟି ଭଲ ଥିବ, କ୍ୱାଣ୍ଟିଟି ଆଣ୍ଡ କ୍ୱାଲିଟି ଭଲ ଥିବ, ତ ତାଙ୍କର ସ୍ପର୍ମ ନେଇକି ପ୍ରୋସେସିଂ କରିକି ଆମେ ସ୍ତ୍ରୀର ଗର୍ଭାଶୟରେ ଦେଇପାରିବା। ସେଟାକୁ ଡୋନର ହେଟ୍ରୋଲୋଗସ୍ ଡୋନର IUI କହନ୍ତି। ହେଟ୍ରୋଲୋଗସ୍, ହୋମୋଲୋଗସ୍ ମାନେ ହଜବେଣ୍ଡଙ୍କର ହିଁ ଦେବା। ଆଉ ବାକି IVFରେ ମଧ୍ୟ ସେମିତି ହେଇପାରିବ। IVFରେ ଯଦି କିଛି ଅସୁବିଧା ଅଛି, ସ୍ତ୍ରୀର ଅଣ୍ଡାଟା ବନୁନି, ତାହେଲେ ଆମେ ଡୋନର ଏଗ୍ସ ୟୁଜ୍ କରିପାରିବା। ଆଉ ଅନ୍ୟ କୌଣସି ସ୍ତ୍ରୀ ଯାହାର ଫର୍ଟାଇଲ୍ ଯିଏ ଥିବେ, ତାଙ୍କର ଏଗ୍ ନେଇକି ଆମେ ଡୋନର IVF କରିପାରିବା। ସ୍ତ୍ରୀର ଗର୍ଭାଶୟରେ ଅଲଗା ସ୍ତ୍ରୀର ଏଗ୍ ଆଉ ସ୍ୱାମୀଙ୍କର ସ୍ପର୍ମ ନେଇକି ମଧ୍ୟ ସେଇଟା କରିହେବ। ସେଇଟା ଡୋନର IVF ହେଇପାରିବ। ତା ଛଡ଼ା ଆମେ କ୍ରାୟୋ ପ୍ରିଜର୍ଭେସନ୍ ମଧ୍ୟ ଯେଉଁ ଶୁଣିଥିବେ, ସେଲିବ୍ରିଟି ମାନେ, ବଡ଼ ବଡ଼ ହିରୋଇନ୍ ମାନେ କିମ୍ବା ଯେଉଁମାନେ ଯାହାଙ୍କର କ୍ୟାରିୟରକୁ ଫୋକସ୍ କରିବାକୁ ଚାହୁଁଛନ୍ତି ଆଉ ପ୍ରେଗନାନ୍ସିକୁ ଲେଟ୍ରେ କରିବାକୁ ଚାହୁଁଛନ୍ତି, ବଟ୍ ଲେଟ୍ରେ ଯଦି ଗର୍ଭ ରହେ, ବେଳେବେଳେ ଜେନେଟିକ୍ ଡିଜିଜ୍ ବି କିମ୍ବା ଛୁଆକୁ ମଧ୍ୟ କିଛି କଞ୍ଜେନିଟାଲ ଡିଫେକ୍ଟ ହେଇପାରେ। ତ ସେମାନେ କ'ଣ କରୁଛନ୍ତି, ଅଳ୍ପ ବୟସ ଥିଲାବେଳେ ତାଙ୍କର ଏଗ୍ କୁ କନଜର୍ଭ କରିପାରିବେ, ଫ୍ରୋଜେନ୍ କିମ୍ବା ଏମ୍ବ୍ରିଓ ଯେଉଁଟା ପୁରା ଫର୍ଟିଲାଇଜେସନ୍ ହେଲା ପରେ ଏମ୍ବ୍ରିଓଟାକୁ ମଧ୍ୟ ଫ୍ରିଜ୍ କରିପାରିବେ। ତ ଫ୍ରୋଜେନ୍ ଏଗ୍ସ କିମ୍ବା ଫ୍ରୋଜେନ୍ ଏମ୍ବ୍ରିଓଜ ମଧ୍ୟ ୟୁଜ୍ କରିହେବ। ସେଇ କେସ୍ରେ ମଧ୍ୟ ଡୋନର ୟୁଜ୍ କରାଯାଏ। ଡୋନର ଫ୍ରୋଜେନ୍ ଏଗ୍ସ କିମ୍ବା ଡୋନର ଫ୍ରୋଜେନ୍ ଏମ୍ବ୍ରିଓ ବି ୟୁଜ୍ କରିପାରିବା। ତ ଏସବୁ ତ ସେଥିପାଇଁ ତ ମୁଁ କହିଲି ଯେ ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ଏତେ ଆଡ଼ଭାନ୍ସଡ ହେଲାଣି, ଯଦି ଜଣେ ଚାହୁଁଛି ତାର ଜେନେଟିକ୍ ସନ୍ତାନ ପାଇବା ପାଇଁ, ଯେ ସେମାନେ ଯଦି ଆଡପ୍ସନକୁ, ଆଉ ସବୁଠୁ ଲାଷ୍ଟରେ ଆଡପ୍ସନ୍ ଗୋଟେ ଅପସନ୍ ତ ଅଛି ହିଁ, ଯେଉଁଥିରେ କି ଆଉ ଗୋଟେ ପିଲାଟେ ବି ବାପା ମା ପାଇପାରିବ। କିନ୍ତୁ ଯଦି ସେମାନେ ଚାହୁଁଛନ୍ତି ନିଜର ସନ୍ତାନ ବୋଲି, ତ ଯେତେ ବାଧା ଥିଲେ ବି ଏସବୁ ଜିନିଷ ପସିବିଲିଟି ବର୍ତ୍ତମାନ ଅଛି। ଯଦି ସ୍ତ୍ରୀର ବହୁତ କିଛି ମେଜର ପ୍ରୋବ୍ଲେମ୍ ଅଛି, ସେ ଡୋନର ସାହାଯ୍ୟରେ, ଡୋନର ଉସାଇଟ୍ ଦ୍ୱାରା କନସିଭ୍ କରିପାରିବ, କିମ୍ବା ହଜବାଣ୍ଡଙ୍କର ଥିଲେ ଡୋନର ସ୍ପର୍ମସ୍ ଦ୍ୱାରା କନସିଭ୍ କରିପାରିବ, କିମ୍ବା ଯଦି ଦୁଇ ଜଣଙ୍କର ପ୍ରୋବ୍ଲେମ୍ ରହିଛି କିମ୍ବା କନସିଭ୍ ୟୁଟ୍ରସ୍, ସପୋଜ ୟୁଟ୍ରସ୍ ନାହିଁ ସ୍ତ୍ରୀର, ତାହେଲେ ଆଉ ଗୋଟେ ବି ଅପସନ୍ ଅଛି ସରୋଗେସି। କିନ୍ତୁ ସରୋଗେସି ଆମର ଇଣ୍ଡିଆରେ ଲିଗାଲାଇଜଡ ହେଲେ ବି ସରୋଗେସିରେ ଲିଗାଲ କମ୍ପ୍ଲିକେସନ୍ ଅଛି। ବର୍ତ୍ତମାନ କମର୍ସିଆଲ ସରୋଗେସିଟାକୁ ବ୍ୟାନ୍ କରାଯାଇଛି। କେବଳ ଯଦି ଚିହ୍ନାରେ କିଏ ଥିବେ, ତ ସରୋଗେସି ମାନେ ହଜବେଣ୍ଡଙ୍କର ସ୍ପର୍ମ ଆଉ ୱାଇଫ୍ର ଏଗ୍ କୁ ଫର୍ଟିଲାଇଜେସନ୍ କରେଇକି ଆଉ ଗୋଟେ ତୃତୀୟ ଥାର୍ଡ ପାର୍ଟି ପ୍ରେଗନାନ୍ସି ଏଟା କହନ୍ତି, ଥାର୍ଡ ପାର୍ଟି ପ୍ୟାରେଣ୍ଟ, ତ ଆଉ ଜଣେ ସ୍ତ୍ରୀ ଭିତରେ ସେଟାକୁ ଆମେ ରୋପଣ କରିପାରିବା। ତ ସେଟାକୁ ସରୋଗେସି ବୋଲି କହନ୍ତି। ସେଟା ଏତେ ଆମର ଯଦିଓ କମନଲି କରାଯାଉନି, କାରଣ ସମସ୍ତେ ଚାହୁଁନ୍ତି ଆଟଲିଷ୍ଟ ତାଙ୍କର ନିଜେ କନସିଭ୍ କରିବା ପାଇଁ, କାରଣ ସେ ଯେଉଁ ମାତୃତ୍ୱର ଅନୁଭବ, ସେଇଟା ନିଜ ମଧ୍ୟରେ ହିଁ ବିରଳ। କିନ୍ତୁ ସେଥିପାଇଁ କେହି ନିରାଶ ହେବା ନାହିଁ, କାହିଁକିନା ଏଇଟା କେବଳ ଗୋଟିଏ ହିଁ ଅପସନ୍ ନାହିଁ। ଲାଇଫ୍ରେ ଆମର ବହୁତ କିଛି ରୋଲ୍ ରହିଛି। ତ ବେଳେବେଳେ ମୁଖ୍ୟତଃ ଯାହା ଦେଖାଯାଏ ଯେ ଇନଫର୍ଟାଇଲ୍ କପଲ୍ମାନଙ୍କ ଭିତରେ ନିରାଶତା। ମୋର ଗୋଟିଏ ଆଜିର କହିବାର କଥା ଯେ ସେମାନେ ନିରାଶ ହୁଅନ୍ତୁନି, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ। ବାରମ୍ବାର ଡକ୍ଟର ଟୁ ଡକ୍ଟର ଚେଞ୍ଜ କରିବା କିମ୍ବା ଇଣ୍ଟରପ୍ସନ୍, ଟ୍ରିଟମେଣ୍ଟକୁ ବନ୍ଦ କରିଦେଇକି ପୁଣି କିଛି ବର୍ଷ ପରେ ଷ୍ଟାର୍ଟ କରିବା, ତାହେଲେ ଜିନିଷ ଗୁଡ଼ା ଆହୁରି ଡିଫିକଲ୍ଟ ହେଇଯାଏ। ତ ସେଇ କେସ୍ରେ ସେମାନେ ଧୈର୍ଯ୍ୟ ଧରିକି ଟ୍ରିଟମେଣ୍ଟ କଲେ ନିଶ୍ଚୟ ସଫଳତା ପାଇବାର ଚାନ୍ସେସ୍ ବା ସମ୍ଭାବନା ବହୁତ ଅଧିକ ରହିଛି।
ମ୍ୟାମ୍, ଏବେ ଆମର ଜଣେ କଲର୍ ଅଛନ୍ତି। ହ୍ୟାଲୋ। ଟିକେ ଟିଭି ଭଲ୍ୟୁମଟା କମ୍ କରିଦିଅନ୍ତୁ, ଆପଣ ଆମ ସହିତ ଡିରେକ୍ଟଲି କଥା ହେଉଛନ୍ତି। ହ୍ୟାଲୋ, ଶୁଣିପାରୁଛନ୍ତି?
ମୁଁ ଢେଙ୍କାନାଳରୁ କହୁଥିଲି, ସଂଯୁକ୍ତା ମହାପାତ୍ର କହୁଥିଲି।
ହ୍ୟାଲୋ।
ଆଜ୍ଞା।
ହଁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା ମ୍ୟାଡ଼ାମ, ମୁଁ ଢେଙ୍କାନାଳରୁ କହୁଥିଲି, ସଂଯୁକ୍ତା ମହାପାତ୍ର କହୁଥିଲି। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜ୍ଞା ମ୍ୟାଡ଼ାମ, ମୋ ବାହାଘର 4 ବର୍ଷ ହେଇଗଲାଣି, ମୋର କୌଣସି ପିଲାପିଲି ଏପର୍ଯ୍ୟନ୍ତ ହଉନି। ମୁଁ ବି ଏଇ କଟକ ବି ଶିବ ପାତ୍ର ଡକ୍ଟରଙ୍କ ପାଖରେ ଏବେ ଜଷ୍ଟ ଏଇ ଲାପ୍ରୋସ୍କୋପି 2 ମାସ ହେଲାଣି ଆସିଲି। ସେ ମୋତେ ଲାପ୍ରୋସ୍କୋପି କଲେ, କହିଲେ ଓଭାରି ଟିକେ ବ୍ଲକେଜ୍ ଅଛି, ସେଟାକୁ କ୍ଲିୟର କରିଦେ। କିନ୍ତୁ 3 ମାସ ପାଇଁ ଯୋଉ ମେଡିସିନ ଦେଇଥିଲେ କନସିଭ୍ କରିବା ପାଇଁ, ଏପର୍ଯ୍ୟନ୍ତ ବି ମୋର କୌଣସି ପଜିଟିଭ ତ ମ୍ୟାଡ଼ାମ, କଣ କରିବି?
ଆଚ୍ଛା, ଲାପ୍ରୋସ୍କୋପିରେ କହିଥିଲେ ଯେ ଟ୍ୟୁବ୍ ଓପନ୍ ଅଛି ଆପଣଙ୍କର, ଖୋଲା ଅଛି ଯୋଉ ଗର୍ଭନଳୀ।
ଆଜ୍ଞା।
ଲାପ୍ରୋସ୍କୋପି ହେଇଥିଲା ଆପଣଙ୍କର?
ଆଜ୍ଞା, ଲାପ୍ରୋସ୍କୋପି ହେଇଥିଲା।
ଲାପ୍ରୋସ୍କୋପିରେ କ'ଣ ବାହାରିଲା? ଠିକ୍ ଅଛି ବୋଲି ସବୁ?
ନାଇଁ, ମୋ ଓଭାରି ବ୍ଲକେଜ୍ ଥିଲା ବା।
ଓଭାରି ପ୍ରୋବ୍ଲେମ୍ ଅଛି। ତାପରେ ଏବେ ମେଡିସିନ ଦେଇଛନ୍ତି 3 ମାସରେ?
ହଁ, 3 ମାସ ପାଇଁ ମେଡିସିନ ଦେଇଥିଲା, ସେ ମେଡିସିନ ଖାଇଲି, ହେଲେ କୌଣସି ପଜିଟିଭ ମ୍ୟାଡ଼ାମ
ଆଚ୍ଛା, ଯଦି ମେଡିସିନ ଆମର ନ ହୁଏ, ଏଇଟା ଆପଣଙ୍କର ହୁଏନି ମେଡିସିନ, ଆମେ ମେଡିସିନ ଦେଲା ପରେ ଗୋଟେ ଫଲିକୁଲାର ମନିଟରିଂଟା କରାହୁଏ। ଯେମିତି ପିରିୟଡ଼ ହେବାର ଆପଣଙ୍କର ନାଇନ୍ଥ ଡେରୁ, ନବମ ଦିନରୁ ଆରମ୍ଭ କରି ଦିନେ ଛଡ଼ା ଦିନେ କରିକି ଆମେ ଦେଖୁ ଯେ ଏଗ୍ଟା ହେଉଛି କି ନାହିଁ, ଆଉ ଏଗ୍ଟା ସାଇଜ୍ ବଢ଼ୁଛି କି ନାହିଁ, ଏଗ୍ଟା ରପ୍ଚର କରୁଛି କି ନାହିଁ। ଯଦି ସେଥିରେ ଆପଣଙ୍କର ସଫଳତା ମିଳୁନି, ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଆପଣଙ୍କୁ ଇଞ୍ଜେକ୍ସନ୍ ଦ୍ୱାରା। ବେଳେବେଳେ ଓଭାରିଟା କ'ଣ ହୁଏ, ଯଦି ଓଭାରିରେ ପ୍ରୋବ୍ଲେମ୍ ରହିଛି, ଓଭାରି ରେଜିଷ୍ଟାଣ୍ଟ ହେଇଥାଇପାରେ ମେଡିସିନକୁ, ତ ତାହେଲେ ଇଞ୍ଜେକ୍ସନ୍ ଦ୍ୱାରା ଆମେ ଚେଷ୍ଟା କରିପାରିବା। ଇଞ୍ଜେକ୍ସନ୍ ଦେଇକି ଯେ ସେମିତି ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରିକି ଦେଖାଯିବ ଯେ ଇଞ୍ଜେକ୍ସନ୍ ପ୍ରଭାବରେ ଆପଣଙ୍କର ଏଗ୍ଟା କେମିତି ରହୁଛି। ତ ଯଦି ସେଇଟା ଆପଣ ନେକ୍ସଟ ଷ୍ଟେପ୍ ଆପଣଙ୍କ ପାଇଁ, ଯଦି 3 ମାସ ହେଲାଣି ମେଡ଼ିସିନରେ ସକ୍ସେସ୍ ମିଳୁନି, ତାହେଲେ ଆମେ ଇଞ୍ଜେକ୍ସନ୍ ପାଇଁ ଟ୍ରାଏ କରିପାରିବା। ଆଉ ଇଞ୍ଜେକ୍ସନ୍ ନେଲା ପରେ ଯଦି ଆମର ଏଗ୍ର ସାଇଜ୍ ଠିକ୍ ରହୁଛି, ଆପଣ ନର୍ମାଲ କନସେପସନ୍ ପାଇଁ ଟ୍ରାଏ କରିବେ କିମ୍ବା IUI ପାଇଁ ମଧ୍ୟ ଯାଇପାରିବେ।
ମ୍ୟାମ୍, ଆଜିକାର ଆମ ଷ୍ଟ୍ରେସଫୁଲ୍ ଲାଇଫଷ୍ଟାଇଲ୍ ଉପରେ ଆପଣ କ'ଣ ଟିପ୍ସ ଦେବେ କି ସେମାନଙ୍କୁ ଏସବୁ ପ୍ରୋବ୍ଲେମ୍ ନ ହେଇପାରୁ କପଲ୍ସ ମାନଙ୍କୁ?
ହଁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମେ ପ୍ରୋବ୍ଲେମ୍ ଯାଇକି ଯେତିକି ପ୍ରୋବ୍ଲେମକୁ ଆଭଏଡ଼ କରିପାରିବା, ଯେଉଁଟାକି ପ୍ରିଭେନ୍ସନ୍। କିଛିଟା ଜିନିଷ ଅଛି କି ଇନେଭିଟେବଲ୍, ମାନେ ସେଇଟା ହେବ ହିଁ, ସେଇଟା ଅଛି, ଆପଣ ତା ବିଷୟରେ କିଛି କରିପାରିବେନି। କିନ୍ତୁ କିଛିଟା ପ୍ରୋବ୍ଲେମ୍ ହୁଏତ ଆମେ ଅନନୋଇଙ୍ଗଲି, ଅଜାଣତରେ ଆମକୁ ବଡି ଭିତରେ, ଶରୀର ଭିତରେ କ୍ରିଏଟ୍ କରିଦେଉଛେ। ଯେମିତିକି ବହୁତ ଷ୍ଟ୍ରେସ୍ ନେବା, ଆମର ଡାଏଟ୍ ର ଷ୍ଟାଇଲ୍, କ'ଣ ଖାଉଛେ ତାର କିଛି ଠିକ୍ ନାହିଁ, କେତେବେଳେ ଖାଉଛେ ତାର ଠିକ୍ ନାହିଁ। ତ right food, right time, right sleep and exercise, ଏଇ ତିନିଟା ମୁଁ ଭାବେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଆଜିକାଲି ଷ୍ଟ୍ରେସଫୁଲ୍ ଲାଇଫ୍ରେ କରିବା ସମ୍ଭବ ହୁଏନି। କିନ୍ତୁ ଯେତେ ଦୂର ସମ୍ଭବ ଆମେ ଯଦି ଜଣେ ଚାହିଁବ, ସିଏ ତାର ବାଟଟା ବାହାର କରିପାରିବ ଯେ କେମିତି, କେଉଁ ଉପାୟରେ ଯଦି ମୋତେ ଟାଇମ୍ ହେଉନି କି ମୁଁ କେମିତି ମୁଁ ମ୍ୟାନେଜ୍ କରିପାରିବି। କାରଣ ପ୍ରାୟତଃ ମହିଳା ଆମ ସୋସାଇଟିରେ ନିଜର ସ୍ୱାସ୍ଥ୍ୟକୁ ଅବହେଳା କରନ୍ତି। ତ ନିଜ ସ୍ୱାସ୍ଥ୍ୟର ଯତ୍ନ କେମିତି ନେଇପାରିବେ, ସେଥିପାଇଁ ମହିଳାକୁ ନିଜେ ସେ ଅନୁସାରେ ପ୍ଲାନ୍ କରିବା ପାଇଁ ପଡ଼ିବ। କାରଣ ଆଜିକାଲି ନିଜର ପ୍ରାୟତଃ ମହିଳା ୱାର୍କିଂ ଅଛନ୍ତି, ପିଲା ଯଦି ମ୍ୟାରେଡ଼ ତାହେଲେ ତାର ପିଲା ଛୁଆ କିମ୍ବା କ୍ୟାରିୟର, ଏସବୁ ଜିନିଷରେ ସେମାନେ ରହିକି ନିଜକୁ ଅବହେଳା କରନ୍ତି। ତ ସେଥିପାଇଁ କି ଆପଣ ନିଜର ଖାଦ୍ୟପେୟ, ଷ୍ଟ୍ରେସ୍ ଲେଭେଲ୍ ଏସବୁକୁ କମ୍ ରଖିବେ। ତାପରେ ଇନଫର୍ଟିଲିଟି ଉପରେ ମୁଁ କହିବି, ଏସବୁ ତ ସବୁ ଡିଜିଜ୍ ପାଇଁ ଦରକାର ବା ଗୋଟେ ସୁସ୍ଥ ଶରୀର ପାଇଁ ଦରକାର ବାଲାନ୍ସ ଡାଏଟ୍, ରେଗୁଲାର ଏକ୍ସରସାଇଜ, ଅଧିକ ଅନ୍ନେସେସରି ଷ୍ଟ୍ରେସ୍ ନ ନେବା, ରିଲାକ୍ସ ରହିବା, ୟୋଗା କରିବା। ତା ସହିତ ଜଲ୍ଦି ବାହାଘର, ବେଶୀ ଲେଟ୍ ମ୍ୟାରେଜଟାକୁ ଯଦି ଆଭଏଡ଼ କରିପାରିବା ଆମେ, ଲେଟ୍ କନସେପସନ୍କୁ ଆଭଏଡ଼ କରିପାରିବା, ତାହେଲେ ବି ବେଟର। କାରଣ ଯାହାହେଲେ ଆମେ ଯଦି ଟ୍ରାଏ କରିବା, ଆମେ ଗୋଟେ କେଉଁଠି ବି ଉପାୟ ବାହାର କରିପାରିବା ଯେ ସମସ୍ତେ ଭାବନ୍ତି ଯେ ଥରେ ଛୁଆ ହେଇଗଲା ପରେ କ୍ୟାରିୟର ଷ୍ଟପ୍ ହେଇଯାଏ, ସେମିତି ନାହିଁ। ବହୁତ ଜଣ ମଦର୍ସ ଅଛନ୍ତି ଯେଉଁମାନେ କି ଘର ସମ୍ଭାଳିକି ମଧ୍ୟ କ୍ୟାରିୟରକୁ ପରଫେକ୍ଟଲି ସମ୍ଭାଳି ପାରୁଛନ୍ତି। ତ
thank you ma'am, ଆପଣ ଆମ ଶୋକୁ ଆସିଲେ ଆଉ ଆମକୁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଦେଲେ ଆବାଉଟ୍ ଇନଫର୍ଟିଲିଟି। ଆଉ ହୋପ୍ କି ଆମ ଲୋକମାନେ ବହୁତ ସାରା ଟିପ୍ସ ଆପଣଙ୍କଠୁ ନେଇଥିବେ ଆଉ ବହୁତ ଭଲ ଭଲରେ ରହିବେ। ତେବେ ଆଜି ତ ସମୟ ହେଇଛି, ଆମେ ଆମ ଶୋକୁ ଏଇଠି ରଖିବା। ପୁଣି ଆଉ ଥରେ ଦେଖା ହେବ ନେକ୍ସଟ ଏପିସୋଡରେ। Till then, stay tuned.